ନମସ୍କାର ଦର୍ଶକ ବନ୍ଧୁ, ମିଶନ 19କୁ ଆପଣଙ୍କୁ ସ୍ୱାଗତ କରୁଛି। ମିଶନ 19ରେ ଦୁଇଟି ପ୍ରମୁଖ ଖବର ସମ୍ପର୍କରେ ଆଜି ଆମେ ଚର୍ଚ୍ଚା କରିବା ଏବଂ ପ୍ରଥମ ଶୀର୍ଷକଟି ଯାହା ଆମେ ରଖିଛୁ ମିଶନ 19ର ଆଜି ବିଜୁ ଜନତା ଦଳର ପ୍ରାର୍ଥୀ ତାଲିକା, ଅର୍ଥାତ୍ ତୃତୀୟ ପର୍ଯ୍ୟାୟରେ ବିଜେଡ଼ି ତାର ପ୍ରାର୍ଥୀ ତାଲିକା ଘୋଷଣା କରିଛି ଏବଂ 9ଟି ଲୋକସଭା ଆସନ ପାଇଁ 36ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ପ୍ରଥମେ 9ଟି ଲୋକସଭା, 54ଟି ବିଧାନସଭା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ 9ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ବିଜୁ ଜନତା ଦଳ ଘୋଷଣା କରିଥିଲା ଏବଂ ତୃତୀୟ ପର୍ଯ୍ୟାୟରେ ପୁଣି ଥରେ 9ଟି ଲୋକସଭା ଏବଂ 36ଟି ବିଧାନସଭା ଆସନ ପାଇଁ ବିଜୁ ଜନତା ଦଳ ତାର ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ଏନେଇକି ପ୍ରଥମେ ଦେଖିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଭଳି ଭାବରେ ଘୋଷଣା କରିଥିଲେ ଏହି ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାକୁ।
Dr. Rajyashree Malik, a compassionate doctor who was in the news recently for her life-saving act for a fellow passenger in a flight. She is our candidate from Jagatsinghpur Parliamentary Constituency. Sri Nalini Pradhan, one of the major hallmarks of our government is the construction of all roads and bridges across the state. Gurupriya Bridge, the second bridge over the Mahanadi, Biju Expressway are some of our major achievements. Shri Pradhan played an important role in it from Sambalpur parliamentary constituency. Rabindra Kumar Jena, recently Shri Jena won the Best Parliamentarian Award. He has consistently raised issues to relating to Odisha in Parliament. He is our candidate from Balasore Parliamentary constituency. Shri Anubhav Mohanty has earned accolades as a powerful speaker in Parliament, whether it's 33% reservation for women, or Kashmir, or Mahanadi issues, and special category status for Odisha. He is our candidate from the Kendrapada Parliamentary constituency. Srimati Sashmita Singh. She has been a dedicated and committed senior officer of the Odisha Administrative Service. She is our candidate from Jajpur Parliamentary Constituency. Srimati Manjulata Mandal. She is associated with organizations looking after women issues. She is our candidate from Bhadrak Parliamentary Constituency.
ଏଭଳି ଭାବରେ ପ୍ରାର୍ଥୀ ତାଲିକା ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମ ସହିତ ଆଲୋଚନା କରିବା ପାଇଁ ରହିଛନ୍ତି ରାଜନୀତି ସମୀକ୍ଷକ କେଦାର ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ବିଜୁ ଜନତା ଦଳ ତରଫରୁ ତୃତୀୟ ପର୍ଯ୍ୟାୟ ଯେଉଁ ପ୍ରାର୍ଥୀ ତାଲିକା ଘୋଷଣା କରାଗଲା, ପ୍ରଥମେ ଲୋକସଭା ସମ୍ପର୍କରେ ଚର୍ଚ୍ଚା କରିବା ଯେ 9ଟି ଲୋକସଭା ଆସନରୁ 2ଟି ଆସନରେ ପ୍ରାର୍ଥୀ ଅପରିବର୍ତ୍ତିତ ରହିଛନ୍ତି, ପୁରୀ ଏବଂ ବାଲେଶ୍ୱରରେ, ଅର୍ଥାତ୍ ପୁରୀରେ ପିନାକୀ ମିଶ୍ର ଏବଂ ବାଲେଶ୍ୱରରେ ରବୀନ୍ଦ୍ର ଜେନା। ଏ ଦୁଇ ଜଣଙ୍କୁ ଛାଡ଼ିଦେଲେ ବାକି 7ଟି ଆସନରେ ନୂଆ ମୁହଁ ଏଥର ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛନ୍ତି। ଆପଣ ଭାବୁଛନ୍ତି ପ୍ରତିପକ୍ଷ ଦଳଗୁଡ଼ିକ ସହିତ, ଭାରତୀୟ ଜନତା ପାର୍ଟି ବା କଂଗ୍ରେସ ସହିତ ଏହି ପ୍ରାର୍ଥୀ ତାଲିକାକୁ ଯଦି ଗୋଟେ ତୁଳନା ଆମେ କରିବା, ବିଜୁ ଜନତା ଦଳର ପ୍ରାର୍ଥୀ ତାଲିକା ସେଭଳି ଭାବରେ ହେଇଛି ବା ଗୋଟେ ରୋଚକ ଲଢ଼େଇର ପରିସ୍ଥିତି ତିଆରି କରିବ?
ଦେଖନ୍ତୁ, ଗୋଟେ କଥା ହେଉଛି ଯେ ବିଜେଡ଼ି ମୂଳରୁ ଗୋଟେ ସ୍ପଷ୍ଟ ଗୋଟେ ଆଭିମୁଖ୍ୟ ରଖିଥିଲା ଯେ ଲୋକସଭାକୁ ପ୍ରାୟ ନୂଆ ମୁହଁ ଯିବେ। ସେଥିପାଇଁ ମୁଁ ଗୋଟେ ଆର୍ଟିକଲ ବି ଲେଖିଥିଲି ଯେ 90 ଭାଗରୁ ଅଧିକ ପ୍ରାର୍ଥୀ ଯେଉଁମାନେ ଅଛନ୍ତି ବର୍ତ୍ତମାନ ସିଟିଂ ଲୋକସଭା ମେମ୍ବର, ସେମାନଙ୍କର ଟିକେଟ୍ କଟିବ ଏବଂ ପାଖାପାଖି ସେଇଆ ହିଁ ଘଟିଛି। ଆପଣ ଯଦି ଦେଖିବେ, ପୂର୍ବରୁ କଳିକେଶ ନାରାୟଣ ସିଂହଦେଓ ଏବଂ ଆଜି ପିନାକୀ ମିଶ୍ର ଏବଂ ରବି ଜେନାଙ୍କୁ ବାଦ ଦେଲେ ବାକି କାହାକୁ ଆଉ ରିପିଟ୍ କରାଯାଇ ନାହିଁ। ଏବଂ ଆଜି ଆଉ ଗୋଟେ କଥା ଆପଣ ଦେଖିଥିବେ ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତାଲିକା ଘୋଷଣା କରୁଛନ୍ତି, ସେତେବେଳେ ଲୋକସଭା ପ୍ରାର୍ଥୀମାନଙ୍କ ବିଷୟରେ ପଦେ ପଦେ କହୁଛନ୍ତି। ୟୁଜୁଆଲି ସେ କେବଳ ନାଁଟା ଘୋଷଣା କରିଦିଅନ୍ତି, କିନ୍ତୁ ଫର୍ the first time ସେ ଚେଷ୍ଟା କରୁଛନ୍ତି ଯେ ପ୍ରାର୍ଥୀମାନଙ୍କର କ'ଣ ବ୍ୟାକଗ୍ରାଉଣ୍ଡ ଅଛି ଏବଂ କାହିଁକି ତାଙ୍କୁ ବଛା ହେଇଛି ସେ ସମ୍ପର୍କରେ ମଧ୍ୟ ଟିକେ ଟିକେ ଜଷ୍ଟିଫାଏ କରୁଛନ୍ତି। ଅନ୍ୟମାନଙ୍କ ସହିତ ଯଦି ତୁଳନା କରିବେ, ଆପଣ ଦେଖିବେ ଯେ ପାଖାପାଖି ଗୋଟେ ଚେଷ୍ଟା କରାହେଇଛି। ଯେହେତୁ ବିଜେପି ବର୍ତ୍ତମାନ ଚେଷ୍ଟା କରୁଛି ତାର ମାନେ ଯେଉଁ ଅଛି ଷ୍ଟ୍ରଙ୍ଗ ବେସ୍ଟା ୱେଷ୍ଟର୍ଣ୍ଣ ଓଡ଼ିଶାରୁ କୋଷ୍ଟାଲ ଓଡ଼ିଶାକୁ ସିଫ୍ଟ କରିବାକୁ ଯେତେବେଳେ ଚେଷ୍ଟା କରୁଛି, ସେତେବେଳେ ତାକୁ କେମିତି ମାନେ ପ୍ରପରଲି କାଉଣ୍ଟର କରାଯିବ, କେଉଁ ଲୋକମାନଙ୍କୁ ପ୍ରାର୍ଥୀ ଦେଲେ ସେମାନେ ତାର ସଠିକ ମୁକାବିଲା କରିପାରିବେ, ସେଇ ଅନୁସାରେ ପ୍ରାର୍ଥୀ ଚୟନ ହେଇଛି। ପାଖାପାଖି ଆପଣ ଯଦି ଦେଖିବେ, ବିରୋଧୀ ଦଳ ଗୁଡ଼ିକ ମଧ୍ୟ ଲୋକସଭା ପାଇଁ ଯେଉଁ ପ୍ରାର୍ଥୀ ଦେଇଛନ୍ତି, ସେମାନେ ବି ଖୁବ୍ ଶକ୍ତିଶାଳୀ ବା ଖୁବ୍ ଗୋଟେ ଟାଣୁଆ ମୁହଁ ନୁହନ୍ତି।
କିନ୍ତୁ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିର ବିଗତ ପ୍ରାର୍ଥୀ ତାଲିକାରେ ଆପଣ ଦେଖିବେ ଯେ ଭଲ ବା ଗୋଟେ ସନ୍ତୁଳିତ ପ୍ରାର୍ଥୀ ତାଲିକା ବୋଲି ବିବେଚନା କରାଯାଉଛି ଭାରତୀୟ ଜନତା ପାର୍ଟିର ଯେଉଁମାନଙ୍କୁ ସାଂସଦ ପ୍ରାର୍ଥୀ ହିସାବରେ ଉପସ୍ଥାପିତ କରିଛି ଦଳ।
ଦେଖନ୍ତୁ, ଯେଉଁମାନଙ୍କୁ ଦିଆହେଇଛି, ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ କି ପ୍ରକାଶ ମିଶ୍ର ହୁଅନ୍ତୁ କି ବୈଜୟନ୍ତ ପଣ୍ଡା ହୁଅନ୍ତୁ, ଏମାନଙ୍କୁ କେବଳ ବୈଜୟନ୍ତ ପଣ୍ଡାଙ୍କର ଗୋଟେ ମାସ୍ ବେସ୍ ଅଛି, କିନ୍ତୁ ଅପରାଜିତା ଷଡ଼ଙ୍ଗୀ ଏବଂ ପ୍ରକାଶ ମିଶ୍ର ରାଜନୀତିରେ ନିଶ୍ଚିତ ଭାବରେ ନୂଆ ମୁହଁ। ଏବଂ ଯଦିଓ ଅପରାଜିତା ଷଡ଼ଙ୍ଗୀଙ୍କର ରଣନୀତି, ତାଙ୍କର ପ୍ରଚାର ଶୈଳୀକୁ ନେଇକରି ବହୁତ ଗୁଡ଼ାଏ ଚର୍ଚ୍ଚା ହେଇଛି ଏବଂ ସେ ଯେତେବେଳେ ନୂଆ କରି ଆସିଲେ ସେତେବେଳେ ତାଙ୍କୁ ନେଇକରି ଗୋଟେ ପ୍ରକାର ଉନ୍ମାଦନା ବି ଥିଲା, ଗଣମାଧ୍ୟମରେ ଟିକେ ଅଧିକ ଆଗ୍ରହ ବି ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଯାଉଛି ଯେ ଦଳକୁ ଏକାଠି ନେଇକରି ଲଢ଼ିବାର ଶକ୍ତି ତାଙ୍କ ପାଖରେ ମଧ୍ୟ ନାହିଁ।
ଯଦି ଆଲୋଚନା ଆମେ ଆରମ୍ଭ କରିବା ପ୍ରଥମେ ପୁରୀ ସଂସଦୀୟ କ୍ଷେତ୍ରରୁ, ପୁରୀରେ ପିନାକୀ ମିଶ୍ରଙ୍କୁ ଦିଆଯାଇଛି ଏବଂ ଯେଉଁଠି ତାଙ୍କ ସହିତ ବୋଧହୁଏ ସିଧାସଳଖ ପ୍ରତିଦ୍ୱନ୍ଦିତା ହୋଇପାରେ ଭାରତୀୟ ଜନତା ପାର୍ଟିର ଯେ ପ୍ରାର୍ଥୀ ରହିଛନ୍ତି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ରଙ୍କର। ଆପଣ କିଭଳି ଭାବରେ ଦେଖନ୍ତି ଯେ ପିନାକୀ ଏବଂ ସମ୍ବିତଙ୍କର ଯଦି ପ୍ରତିଦ୍ୱନ୍ଦିତା ସାମ୍ନାକୁ ଆସେ ବା ଉଭୟ ପରସ୍ପରର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଉଭା ହୁଅନ୍ତି?
ଦେଖନ୍ତୁ, ପିନାକୀ ମିଶ୍ରଙ୍କୁ ଯଦି କିଛି ଗୋଟେ ମାନେ ଆହ୍ୱାନ ଦେବାର ଥିଲା, ତାହେଲେ ପୁରୀର କୌଣସି ସ୍ଥାନୀୟ ନେତାଙ୍କୁ ବିଜେପି ଟିକେଟ୍ ଦେଇପାରିଥାନ୍ତା। ତାହା ନ କରିକରି ସମ୍ବିତ ପାତ୍ରଙ୍କୁ ଆଣିବା ଏବଂ ସମ୍ବିତ ପାତ୍ରଙ୍କର ଯେଉଁ ବଡି ଲାଙ୍ଗୁଏଜ ଏବଂ ତାଙ୍କର ପ୍ରଚାର କରିବାର ଯେଉଁ କୌଶଳ, ସେଥିରେ ମୋତେ ବିଲକୁଲ ଲାଗୁନାହିଁ ଯେ ସେ ପିନାକୀ ମିଶ୍ରଙ୍କ ସାମ୍ନାରେ ଠିଆ ହେଇପାରିବେ। ମାନେ ଫରଗେଟ୍ ଆବାଉଟ୍ ଫାଇଟ୍, ପିନାକୀ ମିଶ୍ରଙ୍କୁ ଗୋଟେ ପ୍ରକାର କେତୋଟି ଆସନରେ ମୁଁ ଆପଣଙ୍କୁ କହିବି ଯେଉଁଠି ବିଜେପି ସିଧାସଳଖ ଭାବରେ ବିଜେଡ଼ିକୁ ଗୋଟେ ପ୍ରକାର ୱାକ୍ ଓଭର ଦେଲା ଭଳିଆ ଦେଇଛି। ମାନେ ଆପଣଙ୍କର ପୁରୀ ହେଉଛି ତା ଭିତରୁ ଅନ୍ୟତମ, କାରଣ ସମ୍ବିତ ପାତ୍ରଙ୍କର ଓଡ଼ିଶା ସହିତ କୌଣସି ଭାବଗତ ସମ୍ପର୍କ ନାହିଁ। ସେ ଯେଉଁ ପ୍ରକାର ଓଡ଼ିଆ କହୁଛନ୍ତି, ସେଇଟା ମାନେ ଓଡ଼ିଆଙ୍କ ଆମମାନଙ୍କ ପାଇଁ ସେଇଟା ଗୋଟେ ପ୍ରକାର ଜୋକ୍ରେ ପରିଣତ ହେଇଛି ଏବଂ ସେ ଗୋଟେ ଭାବୁଛନ୍ତି ବୋଧେ ନାଟକବାଜି କଲେ ତାଙ୍କୁ ଅଧିକ ଭୋଟ ମିଳିବ। ସେ ଜାଣିନାହାନ୍ତି ଯେ ସେ ଯେଉଁ ପ୍ରକାର ଭାଷାରେ କଥାବାର୍ତ୍ତା କରୁଛନ୍ତି, ଏମିତି ଯେମିତି ବ୍ୟବହାର କରୁଛନ୍ତି, ତାକୁ ଦେଖିଲେ ପୁରୀବାସୀ କହିବେ ଏଇଟା କ'ଣ ଯାତ୍ରା ଚାଲିଛି। ସେ ବୋଧେ ମାନେ ମୋତେ ଲାଗୁଛି ବହୁତ ଦିନ ଧରିକି ସେ ଓଡ଼ିଶାରେ ନାହାନ୍ତି, ତେଣୁ ଓଡ଼ିଆଙ୍କର ଆଚରଣ ଏବଂ ଆମ ଲୋକ କେମିତି ରିଆକ୍ଟ କରନ୍ତି ବୋଧେ ସେ ସମ୍ପର୍କରେ ତାଙ୍କର ବୋଧେ ଜ୍ଞାନ ନାହିଁ। He must educate himself actually.
ଦ୍ୱିତୀୟ ଆସନ ଆସିବା ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆସନ ବାଲେଶ୍ୱର ଆସନ। ଆପଣ ଦେଖିବେ ବାଲେଶ୍ୱରରେ ଯଦିଓ କଂଗ୍ରେସ ତରଫରୁ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ ଏବଂ ଯାହା ଚର୍ଚ୍ଚା ହେଉଛି ବା ଶୁଣା ହେଉଛି ଯେ ପିସିସି ସଭାପତିଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ ସେଠୁ ପ୍ରାର୍ଥୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ତାଙ୍କ ସହିତ ଯଦି ଦେଖିବା ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତାପ ଷଡ଼ଙ୍ଗୀଙ୍କୁ ଦଳ ପ୍ରାର୍ଥୀ କରିଛି ଏବଂ ବିଜୁ ଜନତା ଦଳ ପୁଣି ଥରେ ଆସ୍ଥା ପ୍ରକଟ କରିଛି ରବୀନ୍ଦ୍ର ଜେନାଙ୍କ ସମ୍ପର୍କରେ ବା ରବୀନ୍ଦ୍ର ଜେନାଙ୍କ ବାବଦରେ। ତେଣୁ ରବି ଜେନାଙ୍କ ସହିତ ପ୍ରତାପ ଷଡ଼ଙ୍ଗୀ ଏବଂ ନବଜ୍ୟୋତି ପଟ୍ଟନାୟକ ଏଇଠି କି ପ୍ରକାର ଗୋଟେ ଲଢ଼େଇ ଆପଣ ଆଶା କରୁଛନ୍ତି ଯେ ତ୍ରିମୁଖୀ ହେବ ନା ସିଧାସଳଖ ଭାବରେ ଏଠି ମଧ୍ୟ ବିଜେପି ଏବଂ ବିଜୁ ଜନତା ଦଳ ଭିତରେ ଗୋଟେ ଲଢ଼େଇ ହେଇପାରେ?
ନାଇଁ, ବାଲେଶ୍ୱର ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ, କାରଣ ସେଠି ବାଲେଶ୍ୱର ଗୋଟେ ସିଗ୍ନିଫିକାଣ୍ଟ କଂଗ୍ରେସ ଭୋଟ ବେସ୍ ଅଛି ଏବଂ ନବଜ୍ୟୋତି ପଟ୍ଟନାୟକ ସେଠି ଲଢ଼ିବାଟା ଏକ ପ୍ରକାର ଥୟ ବୋଲିକି ଆପଣ ଭାବିପାରନ୍ତି। ପ୍ରତାପ ଷଡ଼ଙ୍ଗୀ ଆପାତତଃ ଅନ୍ୟମାନଙ୍କ ତୁଳନାରେ ମାନେ ବିଜେପିର ଯେତିକି ପ୍ରାର୍ଥୀ ଅଛନ୍ତି ସେମାନଙ୍କ ଭିତରେ ଶକ୍ତିଶାଳୀ ପ୍ରାର୍ଥୀ, କିନ୍ତୁ ରବି ଜେନାଙ୍କୁ ସେଠି ବିଜେଡି ରିପିଟ୍ କରିବା ପଛରେ ଗୋଟେ ଅନ୍ୟ କାରଣ ଅଛି। ପ୍ରଥମ କଥା ହେଉଛି ଯେ ରବି ଜେନାଙ୍କର ଗୋଟେ ପାରିବାରିକ ପତିଆରା ଅଛି ବାଲେଶ୍ୱର ଜିଲ୍ଲାରେ, ତାପରେ ତାଙ୍କର ଜଣେ ଶିଳ୍ପପତି ଭାବରେ ମଧ୍ୟ ନିଜସ୍ୱ ବ୍ୟକ୍ତିଗତ ପତିଆରା ଅଛି ଏବଂ ପ୍ରତାପ ଷଡ଼ଙ୍ଗୀଙ୍କୁ ସାମ୍ନା କରିବା ପାଇଁ ରବି ଜେନା ହିଁ ହେଉଛନ୍ତି ବିଜେଡ଼ିର ଏକମାତ୍ର ବିକଳ୍ପ। ସେଠି ଅନ୍ୟ କୌଣସି ନେତାଙ୍କୁ ନେଇକରି ସେଥିପାଇଁ ବୋଧେ ଯେଉଁ ଚିନ୍ତା କରାହେଉଥିଲା ଯେ ଯେହେତୁ ତାଙ୍କ ନାଁରେ ଚିଟଫଣ୍ଡ କେସ୍ ରହିଛି ଏବଂ ଅନ୍ୟାନ୍ୟ ସମସ୍ୟା ରହିଛି, ତେଣୁ ହୁଏତ ତାଙ୍କ ସ୍ତ୍ରୀଙ୍କୁ ସେଠି ଟିକେଟ୍ ଦିଆଯିବ ବୋଲିକରି ଗୋଟେ କଳ୍ପନା ଜଳ୍ପନା ଥିଲା।
ଚର୍ଚ୍ଚା ଚାଲିଥିଲା।
କିନ୍ତୁ ଶେଷ ମୁହୂର୍ତ୍ତରେ ରବୀନ୍ଦ୍ର ଜେନାଙ୍କୁ ଆଣିବାଟା ସେଠି ଆପଣ କହିପାରନ୍ତି ଯେ ସେଇଟା ବିଜେଡ଼ିର ଏକ ପ୍ରକାର କମ୍ପଲସନ୍ ଆକ୍ଚୁଆଲି, କାରଣ ରବି ଜେନାଙ୍କର ପାର୍ଟି ପାଇଁ ବହୁତ ବଡ଼ ଆବଶ୍ୟକତା ଅଛି। ମାନେ ସିଏ ହେଉଛନ୍ତି ପାର୍ଟିର ବହୁତ ଗୁଡ଼ାଏ କଥା ଅଛି ଯେଉଁଟାକି ତାର ମାନେ ଦାୟିତ୍ୱ ରବି ଜେନାଙ୍କ ମୁଣ୍ଡ ଉପରେ ଅଛି।
ଏବେ ଆସିବା ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଆସନ ଭୁବନେଶ୍ୱର ଆସନ। ଆପଣ ଦେଖିବେ କାରଣ ଭୁବନେଶ୍ୱର ଆସନରେ ଏଥର ମାନେ ପ୍ରସନ୍ନ ପାଟଶାଣୀଙ୍କ ବଦଳରେ ଅରୂପ ପଟ୍ଟନାୟକ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛନ୍ତି ଏବଂ ଅପରାଜିତା ଷଡ଼ଙ୍ଗୀ ଉଭୟ ନବାଗତ ରାଜନୀତିରେ ଏବଂ ଅପରାଜିତା ଷଡ଼ଙ୍ଗୀ ସିଧାସଳଖ ଭାବରେ ଭୁବନେଶ୍ୱର ସହିତ ସମ୍ପର୍କ ପୁରୁଣା ରହିଛି। ବିଏମ୍ସି କମିଶନର ହିସାବରେ ଯେତେବେଳେ ସେ କାର୍ଯ୍ୟ କରିଥିଲେ କିଛି ଦିନ ପୂର୍ବରୁ ଏବଂ ଓଡ଼ିଶା କ୍ୟାଡରର ଆଇଏଏସ୍ ଅଫିସର ଏବଂ ଅଧିକ ଦିନ ଧରିକି ଆପଣ ଦେଖିବେ ସେ ପ୍ରଚାର କାର୍ଯ୍ୟରେ ନିୟୋଜିତ ଅଛନ୍ତି ଏବଂ ଅରୂପ ପଟ୍ଟନାୟକ ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଏବଂ ବିଜୁ ଜନତା ଦଳ ତାଙ୍କୁ ମଧ୍ୟ ପ୍ରାର୍ଥୀ କରିଛି। କଂଗ୍ରେସ ତରଫରୁ ଭୁବନେଶ୍ୱର ପ୍ରାର୍ଥୀଙ୍କ ସମ୍ପର୍କରେ ନିଷ୍ପତ୍ତି ନିଆଯାଇ ନାହିଁ। ତେଣୁ ଏଠି କିଭଳି ଭାବରେ ଗୋଟିଏ ଲଢ଼େଇ ଦେଖିବାକୁ ମିଳିବ? ଆପଣ ଆଶା କରୁଛନ୍ତି ଯେ ଏଠି ମଧ୍ୟ କଂଗ୍ରେସର କିଛି ସ୍ଥିତି ରହିବ ନା ପୂର୍ବବତ ଯେମିତି କଂଗ୍ରେସ ସ୍ଥିତିହୀନ ହୋଇଯାଇଛି, ତେଣୁ ବସ୍ତୁତଃ ଲଢ଼େଇ ହେବ ଅପରାଜିତା ଆଉ ଅରୂପ ପଟ୍ଟନାୟକଙ୍କ ଭିତରେ?
କିନ୍ତୁ ଏଠି ତ ମାନେ ଭୁବନେଶ୍ୱର ଆସନ ତ ସିପିଏମ୍କୁ ଛାଡ଼ିବ, ଯଦିଓ ମାନେ ବିଧିବଦ୍ଧ ଘୋଷଣା ହେଇନାହିଁ, କିନ୍ତୁ ଜନାର୍ଦ୍ଦନ ପତି ହିଁ ଏଠୁ ଲଢ଼ିବେ ସିପିଏମ୍ ପ୍ରାର୍ଥୀ ଭାବରେ କଂଗ୍ରେସ ସମର୍ଥନରେ।
ଘୋଷଣା ହେଇନି, ହଁ,
ତେଣୁ ତ୍ରିମୁଖୀ ଲଢ଼େଇ ହେବାର ସମ୍ଭାବନା ବହୁତ କମ୍। ଏଠି ବିଜେପି ଏବଂ ବିଜେଡ଼ି ଭିତରେ ସିଧାସଳଖ ଲଢ଼େଇ ହେବ। ଏବଂ ଏଠି ଦେଖିବା କଥା ଯେ ବାସ୍ତବରେ ବମ୍ବେ ପୋଲିସ କମିଶନର ନା ଭୁବନେଶ୍ୱର ମ୍ୟୁନିସିପାଲ କମିଶନର, ଏ ଦୁଇ ଜଣଙ୍କ ଭିତରେ ମାନେ କିଏ ବାଜି ମାରୁଛି ଆକ୍ଚୁଆଲି।
ମ୍ୟୁନିସିପାଲ କମିଶନର।
କାରଣ ଅରୂପ ପଟ୍ଟନାୟକଙ୍କର ଯେଉଁମାନେ ଷ୍ଟ୍ରାଟେଜି ବିଷୟରେ ଜାଣନ୍ତି, ତାଙ୍କର ଯେଉଁ game plan, he is master strategist actually, ଏବଂ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ବହୁତ ଦକ୍ଷ। ତେଣୁ ଏ ଦୁଇ ଜଣଙ୍କ ଭିତରେ ଯେଉଁ ରଣନୀତି ହେବ, ଏଇଟା ଦେଖିବା ପାଇଁ ବହୁତ ଗୋଟେ ମଜାଦାର ହେବ।
କାରଣ ବହୁ ବର୍ଷ ଧରି ଆପଣ ଦେଖିବେ ଯେ ମାନେ ଭୁବନେଶ୍ୱର ଲୋକସଭାରେ ବୋଧହୁଏ କୌଣସି ଗୋଟେ ରୋଚକ ଲଢ଼େଇ ହେଇନି।
ଏଥିପାଇଁ ଏ ପ୍ରଥମ ଥର ପାଇଁ ଭୁବନେଶ୍ୱର
ମାନେ ଦୀର୍ଘ ବର୍ଷ ଧରିକି ଆପଣ ଦେଖିବେ ପ୍ରସନ୍ନ ପାଟଶାଣୀ ଗୋଟେ ଏକପାଖିଆ ଭାବେ ଜିତି ଆସୁଛନ୍ତି ଏବଂ ଅନ୍ୟମାନେ ତାଙ୍କ ସହିତ ସେ ପ୍ରକାର ପ୍ରତିଦ୍ୱନ୍ଦିତାରେ ଅବତୀର୍ଣ୍ଣ ହେଉନାହାନ୍ତି ବା ପ୍ରସନ୍ନ ପାଟଶାଣୀକୁ ମଧ୍ୟ ଗୋଟେ ରୋଚକ ଲଢ଼େଇର ନାୟକ ହିସାବରେ କେତେବେଳେ ନିଆଯାଇ ନାହିଁ। ହାଲକା ଭାବରେ ସେ ଲଢ଼ନ୍ତି ଏବଂ ଜିତି ଯାଆନ୍ତି।
ହଁ ଜିତି ଯାଆନ୍ତି।
କିନ୍ତୁ ଏଇଥର ଲଢ଼େଇ ଟିକେ ଭୁବନେଶ୍ୱରର ଆପଣ ଭାବୁଛନ୍ତି ଯେ ଓଡ଼ିଶାବାସୀଙ୍କର ନଜର ରହିବ ଭୁବନେଶ୍ୱର ଲୋକସଭା ଉପରେ, କାରଣ ଜଣେ ରିଟାୟାର୍ଡ IAS ଏବଂ ଆଉ ଜଣେ ରିଟାୟାର୍ଡ IPS
ହଁ, ମାନେ ଅପରାଜିତା ଷଡ଼ଙ୍ଗୀ ତ ରିଟାୟାର୍ଡ ନୁହନ୍ତି, ମାନେ ଆପାତତଃ ଭିଆର୍ଏସ୍ ନେଇକରି ଆସିଛନ୍ତି ଏବଂ ୟଙ୍ଗ ଅଫିସର ବୋଲି ତାଙ୍କୁ କୁହାଯିବ, ଆପାତତଃ ୟଙ୍ଗ ଅଫିସର।
VRS voluntary retirement ନେଇଛନ୍ତି,
ଏବଂ ତାଙ୍କୁ ଯେତେବେଳେ ଜଣେ ଅଭିଜ୍ଞ IPS officer ଏବଂ ବମ୍ବେ ପୋଲିସ କମିଶନର ଭଳିଆ ଦାୟିତ୍ୱରେ ଥିବା ଅରୂପ ପଟ୍ଟନାୟକ ତାଙ୍କୁ ଚ୍ୟାଲେଞ୍ଜ କରିବେ, ହାଲକା ଭାବରେ ତ ନେଇ ହେବ ନାହିଁ। କିନ୍ତୁ ଏଗେନ୍ ଭୁବନେଶ୍ୱର ଆପଣ ଦେଖନ୍ତୁ, ଭୁବନେଶ୍ୱର ଯେଉଁ ଜିଓ ପଲିଟିକାଲ ସ୍ଥିତି ଯାହା, ଏବଂ ଅପରାଜିତା ଷଡ଼ଙ୍ଗୀ ଆସିଲା ପରେ ସେ ପ୍ରଚାର କରୁଛନ୍ତି, ସେ ତାଙ୍କ ନିଜ ବ୍ୟକ୍ତିତ୍ୱକୁ ପ୍ରତିଷ୍ଠିତ କରିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ତାଙ୍କୁ ନେଇକରି ଆସ୍ତେ ଆସ୍ତେ ତାଙ୍କ ଦଳ ଭିତରେ ଯେଉଁ ପ୍ରକାର ଅସନ୍ତୋଷ ଦାନା ବାନ୍ଧୁଛି ଏବଂ ତାଙ୍କୁ ନେଇକରି ବିଜେପିର ପୁରୁଣା କର୍ମୀମାନେ ଯେଉଁ ପ୍ରକାରର କ୍ରୋଧ ପ୍ରକାଶ କରୁଛନ୍ତି, ସେଇଟା ଅପରାଜିତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ବର୍ତ୍ତମାନ ପାଇଁ।
ଚ୍ୟାଲେଞ୍ଜ ହେଇପାରେ
ଏବଂ ଆପଣ ଜାଣିଛନ୍ତି ଯେ ଧରନ୍ତୁ ବର୍ତ୍ତମାନ ବାବାଙ୍କୁ ଟିକେଟ୍ ଦିଆହେଲା ନାହିଁ, ପ୍ରସନ୍ନ ପାଟଶାଣୀ ଅରୂପ ପଟ୍ଟନାୟକଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ନୁହନ୍ତି, ଏବଂ ମାନେ ତାଙ୍କୁ ଗୋଟେ ପ୍ରକାର ସାଟିସ୍ଫାଏ କରିବା ପାଇଁ ପ୍ରସନ୍ନ ପାଟଶାଣୀଙ୍କୁ କହିଦିଆହେଇଛି ଯେ ଆପଣଙ୍କୁ ରାଜ୍ୟସଭା ପଠାଯିବ, ତେଣୁ ଆପଣ ଚୁପଚାପ ବସନ୍ତୁ। କାରଣ ପ୍ରସନ୍ନ ପାଟଶାଣୀଙ୍କ ନୁଇସେନ୍ସ ଭ୍ୟାଲ୍ୟୁ ନାହିଁ। ସିଏ ଭାରତବର୍ଷର ଯେତେ ସବୁ ଯଦି ଭାଗ୍ୟବାନ ରାଜନୀତିଜ୍ଞମାନେ ଅଛନ୍ତି ତା ଭିତରେ ପ୍ରସନ୍ନ ଭାଇ ହେଉଛନ୍ତି ଅନ୍ୟତମ, ଯାହାଙ୍କୁ ସବୁବେଳେ କୁହାଯାଏ ସେ ଟିକେଟ୍ ପାଇବେନି, ଯାହା ଶେଷ ଥର ପାଇଁ ଯେଉଁ ଆଶା କରାହେଉଥିଲା ତାଙ୍କର ଟିକେଟ୍ଟି କଟିବ, ସେଇଟା କଟିଛି।
ତାଙ୍କ ଭିତରୁ ଜଣେ।
ଏବଂ ମୁଁ ଭାବୁଛି ବର୍ତ୍ତମାନ ପ୍ରସନ୍ନ ପାଟଶାଣୀଙ୍କର ମାନେ ଅବସର ନେବାର ବି ସମୟ ହେଲାଣି। ଏଇଟା 30-35 ବର୍ଷ ହେଲାଣି MLA MP ହେଇକି ସେ ସବୁବେଳେ ରହୁଛନ୍ତି। ମୁଁ ଭାବୁଛି ପ୍ରସନ୍ନ ପାଟଶାଣୀଙ୍କର ବର୍ତ୍ତମାନ ସମୟ ଆସିଛି ସେ ସାହିତ୍ୟ କରନ୍ତୁ, ଭଲ କବିତା ଲେଖନ୍ତୁ, ସେଇ କାମରେ ସେ ତାଙ୍କୁ ନିୟୋଜିତ କରନ୍ତୁ।
ସେଇଭଳି ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଆସନ ହେଉଛି ସମ୍ବଲପୁର। ଆପଣ ଦେଖିବେ ସମ୍ବଲପୁରରେ ମଧ୍ୟ ଯେଉଁ ପ୍ରକାର ଭାବରେ ଘୋଷଣା କରାଯାଇଛି, ଭାରତୀୟ ଜନତା ପାର୍ଟି ତରଫରୁ ନୀତିଶ ଗଙ୍ଗଦେବଙ୍କୁ ପ୍ରାର୍ଥୀ କରାଯାଇଛି ଏବଂ ସମ୍ବଲପୁରରେ ଯିଏ ପୂର୍ବରୁ ପ୍ରତିଦ୍ୱନ୍ଦିତା କରୁଥିଲେ ଏବଂ ବିଜେପିର ଜଣେ ଟାଣୁଆ ନେତା ସୁରେଶ ପୂଜାରୀ, ତାଙ୍କୁ ପରିବର୍ତ୍ତନ କରିକି ବରଗଡ଼ ଆସନ ଦିଆଯାଇଛି। ଅନ୍ୟପଟରେ ବରଗଡ଼ରୁ ଯିଏ ପ୍ରାର୍ଥୀ ହେବାର ଥିଲା ବା ଯାହାଙ୍କ ପ୍ରାର୍ଥୀ ହେବାର ସମସ୍ତ ଯୋଗ୍ୟତା ଥିଲା, ସୁଭାଷ ଚୌହାନଙ୍କୁ ଦଳ ପ୍ରାର୍ଥୀ କଲା ନାହିଁ ଏବଂ ଶେଷରେ ସିଏ ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ଯୋଗଦାନ କଲେ। ତ ସମ୍ବଲପୁରରେ କେଉଁ ପ୍ରକାର ଗୋଟେ ଲଢ଼େଇ ଆଶା କରାଯାଏ ଯଦି ଚିନ୍ତା କରିବେ ଯେ ନଳିନୀ ପ୍ରଧାନ ଜଣେ ନବାଗତ ଏବଂ ନିକଟରେ ସିଏ ମଧ୍ୟ VRS ନେଇଛନ୍ତି ଏବଂ ତାଙ୍କୁ ପ୍ରାର୍ଥୀ କରିଛି ବିଜେଡ଼ି।
ନଳିନୀ ବାବୁ VRS ନେଇଛନ୍ତି, କିନ୍ତୁ ତାଙ୍କର ମାନେ କାର୍ଯ୍ୟକାଳ ସରିବା ପରେ ତାଙ୍କୁ ଏକ୍ସଟେନସନ୍ ମିଳିଥିଲା।
କାର୍ଯ୍ୟକାଳ ସରିବା ପରେ ଏକ୍ସଟେନସନ୍ କରାହେଇଥିଲା,
କିନ୍ତୁ ନଳିନୀ ପ୍ରଧାନ ହୁଏତ ରାଜନୀତିରେ ନବାଗତ ହେଇପାରନ୍ତି, କିନ୍ତୁ ସମ୍ବଲପୁର କନଷ୍ଟିଚ୍ୟୁଏନ୍ସିରେ ନବାଗତ ନୁହନ୍ତି। ସମ୍ବଲପୁରରେ ଦୀର୍ଘ ବର୍ଷ ଧରିକିରି ସେ ତ ଆଠମଲ୍ଲିକ ଲୋକ, ତା ସହିତ ତାଙ୍କର ମାନେ ଇଞ୍ଜିନିୟର ଭାବରେ ତାଙ୍କର ଗୋଟେ ବଡ଼ ସମ୍ପର୍କ ସେ ଅଞ୍ଚଳରେ ଥିଲା। ଆପଣ କହିପାରନ୍ତି ଯେ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ସମ୍ବଲପୁରରେ ନଳିନୀ ପ୍ରଧାନଙ୍କୁ ଗୋଟେ ପ୍ରକାର ୱାକ୍ ଓଭର ଦେଇଦେଇଛି, ଯେ ସୁରେଶ ପୂଜାରୀ ଯଦି ସେଠି ଥାଆନ୍ତେ ତାହେଲେ ନଳିନୀ ପ୍ରଧାନଙ୍କ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେଇଥାନ୍ତା ସମ୍ବଲପୁର ଆସନରେ। ତେଣୁ
ଯେହେତୁ ଦୁଇ ଜଣ ଯାକ ସେଇଠିକାର ଏବଂ ସମ୍ବଲପୁର ଟାଉନ ହିଁ ହେଉଛନ୍ତି ସୁରେଶ ପୂଜାରୀ।
ସମ୍ବଲପୁର ଟାଉନର ଉଭୟଙ୍କର ଭିତରେ ପ୍ରଥମ କଥା ହେଲା ଉଭୟଙ୍କ ଭିତରେ ଗୋଟେ ମାନେ ପ୍ରଥମ ସୁରେଶ ପୂଜାରୀଙ୍କର ସମ୍ବଲପୁରରେ ଗୋଟେ ପତିଆରା ଅଛି ଏବଂ ସୁରେଶ ପୂଜାରୀଙ୍କ ପ୍ରତି ଗୋଟେ ଭଲ ପାଇବା ଅଛି ସମ୍ବଲପୁର ଲୋକଙ୍କର। ତେଣୁ ନୀତେଶ ଗଙ୍ଗଦେବଙ୍କର ନାଁ ଯେତେବେଳେ ଗଲା, ମୋର ଜଣେ ବନ୍ଧୁ ମୋତେ ଫୋନ୍ କରି କହିଲେ, ଆଚ୍ଛା ସେ ନୀତେଶ ଗଙ୍ଗଦେବ କିଏ ଆକ୍ଚୁଆଲି, ସେ କରନ୍ତି କ'ଣ?
କାରଣ ଦେବଗଡ଼ର ରାଜପରିବାରରୁ ସେ ଆସିଥିଲେ ମଧ୍ୟ ଏବଂ ସେ ବିଧାୟକ ଥିଲେ ମଧ୍ୟ, କେବଳ ଦେବଗଡ଼କୁ ଛାଡ଼ିଦେଲେ ତାଙ୍କର ଅନ୍ୟ ଜାଗାରେ କୌଣସି ପ୍ରକାର ସମ୍ପର୍କ ନାହିଁ। ସେ ବିଲକୁଲ ମାନେ ଗୋଟେ ବିଜେପି ଭିତରେ ଅଛନ୍ତି, ତାଙ୍କର ସ୍ଥିତି କେବେ ଜଣା ପଡ଼ୁନଥିଲା,
କାରଣ ସେ କଂଗ୍ରେସରୁ ବିଧାୟକ ଥିଲେ ଏବଂ ପରେ ଦଳ ପରିବର୍ତ୍ତନ କରିକି ଭାରତୀୟ ଜନତା ପାର୍ଟିରୁ ମଧ୍ୟ ନିର୍ବାଚିତ ହେଇଛନ୍ତି।
ତେଣୁ ମୁଁ ଭାବୁଛି ଯେଉଁଟା ସମ୍ବଲପୁର ଗୋଟେ ବହୁତ ଭଲ ସମ୍ଭାବନା ରଖୁଥିବା ଗୋଟେ ଆସନକୁ ବିଜେପି ସିଧାସଳଖ ହାତଛଡ଼ା କରିଛି, ତା ସହିତ ବରଗଡ଼ଟାକୁ ମଧ୍ୟ ହାତଛଡ଼ା କରିଛି। ଯେ ବରଗଡ଼ରେ ସୁଭାଷ ଚୌହାନଙ୍କୁ ଅପସେଟ୍ କରିକିରି ସେଠିକି ସୁରେଶ ପୂଜାରୀଙ୍କୁ ନେବା ଏବଂ ସୁରେଶ ପୂଜାରୀଙ୍କ ଜାଗାରେ ନୀତେଶ ଗଙ୍ଗଦେବଙ୍କୁ ଆଣିବା, ଏଇଟା ମୋତେ ଲାଗୁଛି କେଉଁଠି ନା କେଉଁଠି ବିଜେପିର ଗୋଟେ ସୁଇସାଇଡାଲ ଡିସିସନ୍ ହେଇଛି। ଏବଂ ସେଠି ପଶ୍ଚିମ ଓଡ଼ିଶାରେ ଯେଉଁଠି ବିଜୁ ଜନତା ଦଳ ସବୁଠୁ ବଡ଼ ଆହ୍ୱାନର ସମ୍ମୁଖୀନ ହେବା କଥା ଯେଉଁ ଦୁଇ ତିନିଟି ଆସନରେ, ସେଇଠି ବିଜେପି ସେମାନଙ୍କୁ ଗୋଟେ ପ୍ରକାର ସୁବିଧାଜନକ ସ୍ଥିତିରେ ରଖିଦେଇଛି।
କେଦାରବାବୁ, ଆଲୋଚନାକୁ ଆଗକୁ ବଢ଼ାଇବା ଯେ ବିଜୁ ଜନତା ଦଳ ତରଫରୁ ଯେଉଁ ପ୍ରକାର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି ଏବଂ ତୃତୀୟ ଏବଂ ଚତୁର୍ଥ ଫେଜ୍ରେ ନିର୍ବାଚନ ହେବାକୁ ଥିବା 9ଟି ଲୋକସଭା ଏବଂ 36ଟି ବିଧାନସଭା ଆସନ ସମ୍ପର୍କରେ, କିନ୍ତୁ ବ୍ରେକ୍ ପରେ। ବ୍ରେକ୍ ପରେ ପୁଣି ଥରେ ମିଶନ 19କୁ ଆପଣଙ୍କୁ ସ୍ୱାଗତ କରୁଛୁ, ଯେଉଁଠି ଆମେ ଆଲୋଚନା କରୁଛୁ ବିଜୁ ଜନତା ଦଳ ତରଫରୁ ଘୋଷିତ ପ୍ରାର୍ଥୀ ତାଲିକା ସମ୍ପର୍କରେ। କେଦାରବାବୁ, ଆଉ ଗୋଟିଏ ଆସନ କଥା ମଧ୍ୟ ଆମେ ଏବେ ଆଲୋଚନା କରିବା ଯେ କେନ୍ଦ୍ରାପଡ଼ା ଆସନ, ଯାହା ଉପରେ ଅନ୍ତତଃ ପକ୍ଷେ ସମସ୍ତଙ୍କର ନଜର ରହିଥିଲା ଯେ କେନ୍ଦ୍ରାପଡ଼ା ଆସନରେ ବୈଜୟନ୍ତ ପଣ୍ଡା ଯେହେତୁ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହେଉଛନ୍ତି, ତେଣୁ ତାଙ୍କୁ ପ୍ରତିଦ୍ୱନ୍ଦିତା କରିବା ଭଳି, ତାଙ୍କ ସହିତ ପ୍ରତିଦ୍ୱନ୍ଦିତା କରିବା ଭଳି ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରିବ? ଅନେକ ଚର୍ଚ୍ଚା ବି ହେଉଥିଲା ବାହାରୁ କୌଣସି ନେତାଙ୍କୁ ଅଣାଯାଇପାରେ, ଦିଲ୍ଲୀପ ରାୟଙ୍କୁ ଆଣିକି ମଧ୍ୟ ପ୍ରାର୍ଥୀ କରାଯାଇପାରେ ଏବଂ ହୁଏତ କେନ୍ଦ୍ରାପଡ଼ା ବାହାରୁ ଅନ୍ୟ କୌଣସି ରାଜନେତାଙ୍କୁ ମଧ୍ୟ ଦେଇକି ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ମଧ୍ୟ ନବୀନ ଖେଳିପାରନ୍ତି, କିନ୍ତୁ ତା ହେଇନି। ଅନୁଭବ ମହାନ୍ତିଙ୍କୁ, ଯିଏକି ରାଜ୍ୟସଭା ସାଂସଦ ରହିଛନ୍ତି, ଚଳଚ୍ଚିତ୍ର ତାରକା, ତାଙ୍କୁ ଦେଇକି ଗୋଟେ ରିସ୍କ ନେଲା ଭଳି ଲାଗୁଛି କି ଆପଣଙ୍କୁ ଯେ ବୋଧହୁଏ ବୈଜୟନ୍ତଙ୍କ ବିରୋଧରେ ଶକ୍ତିଶାଳୀ ପ୍ରାର୍ଥୀ ମିଳିଲେ ନାହିଁ, ତେଣୁ ଶେଷରେ ଅନୁଭବ ମହାନ୍ତିଙ୍କୁ ଠିଆ କଲା ସେଠି ବିଜେଡି?
ଦୁର୍ଗା, ଅନୁଭବ ମହାନ୍ତି ସେଠି କଣ୍ଟେଷ୍ଟ କରିବେ ବୋଲିକିରି ଗୋଟେ ଭିତ୍ତିଭୂମି ବହୁତ ଦିନରୁ ପ୍ରସ୍ତୁତ ଚାଲିଥିଲା। ତାର ପ୍ରସ୍ତୁତିର ପ୍ରଥମ ପର୍ବ ଆପଣ ଦେଖିପାରିବେ, ଯେଉଁଦିନ ଆପଣଙ୍କର ନିର୍ବାଚନ ଡିକ୍ଲେୟାର ହେବାର ପୂର୍ବ ଦିନ ବୋଧେ ଯେଉଁଠି ମିଶନ ଶକ୍ତିର ଯେଉଁ ଗୋଟେ ବଡ଼ ସମାବେଶ ହେଇଥିଲା, ସେଠି ମୁଖ୍ୟମନ୍ତ୍ରୀଙ୍କ ସଭାରେ ଅନ୍ୟ କାହାକୁ ଏତେ ସୁଯୋଗ ଦିଆଯାଏ ନାହିଁ, ଅନୁଭବଙ୍କୁ ସେଦିନ ଏତେ ବଡ଼ ଗୋଟେ ସୁଯୋଗ ଦିଆଯାଇଥିଲା।
ପ୍ରୋଗ୍ରାମ ଥିଲା ଯେଉଁଠି ଅନୁଭବ ମହାନ୍ତି ଯାଇଥିଲେ। ହଁ,
ଏବଂ ତାରି ଭିତରେ ଅନୁଭବଙ୍କର ଯେଉଁ ଷ୍ଟାର ପାୱାର ଅଛି, କାରଣ ଗୋଟେ କଥା ହେଉଛି ଯେ ବୈଜୟନ୍ତ ପଣ୍ଡାଙ୍କର ଯେଉଁ ରଣନୀତି ଅଛି, ସେ ରଣନୀତିର ଗୋଟେ ମୁଖ୍ୟ ଅଂଶ ହେଉଛି ପ୍ରଚାର କରିବା। ଯେ ସିଏ କାମ ଯେତିକି କରନ୍ତି ନାହିଁ, ତାଠୁ ଢେର ଗୁଣ ଅଧିକ ପ୍ରଚାର କରନ୍ତି, ବିଜ୍ଞାପନ କରନ୍ତି। ତ ତାଙ୍କର ଯେଉଁ ପ୍ରଚାର ପ୍ରିୟତା ଅଛି, ତାକୁ କାଉଣ୍ଟର କରିବା ପାଇଁ ଗୋଟେ ଷ୍ଟାର ପାୱାର ଆପଣଙ୍କୁ ଦରକାର। ଏବଂ କେନ୍ଦ୍ରାପଡ଼ାର ବିଜେଡ଼ିରେ ଗୋଟିଏ କଥା ହେଉଛି ନିଛକ ସତ ଯେ କେନ୍ଦ୍ରାପଡ଼ାର ନେତାମାନଙ୍କ ଭିତରେ ଗୋଟେ ଇନଫାଇଟିଂ ଅଛି। ତ ତେଣୁ ସେଠିକାର କୌଣସି ନେତାଙ୍କୁ ଯଦି ଆପଣ ଲୋକସଭା ପାଇଁ ପ୍ରାର୍ଥୀ କରିବେ, ତାହେଲେ ସେଠି ପରସ୍ପର ବିରୋଧୀ ଭୋଟ ହେବା, ଗୋଡ଼ ଟଣାଟଣି ହେବାର ସମ୍ଭାବନା ଅଧିକ। ତେଣୁ ଅନୁଭବ ମହାନ୍ତି ସେଠି ବିଜେଡ଼ି ପାଇଁ ଗୋଟେ ସେଫ୍ ପ୍ରାର୍ଥୀ, ଯେ ଅନ୍ତତଃ ସେ ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ହେବେ ଏବଂ ତାଙ୍କର ଯଦିଓ ସେ ରାଜନୀତିରେ ଅଛନ୍ତି, କିନ୍ତୁ ଗୋଟେ ଅଣରାଜନୈତିକ ଚରିତ୍ର ମଧ୍ୟ ଅଛି। ଏବଂ ସେଇଟାକୁ ନେଇକରି ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଯେ ବର୍ତ୍ତମାନ ଆଉ ଗୋଟେ କଥା ଆପଣ ଦେଖିବେ ଯେ ବିଜୁ ବାବୁ ଚଳଚ୍ଚିତ୍ର ରିଲିଜ୍ ହେଉଛି। ଏଇ ଯେଉଁ ବିଜୁ ପଟ୍ଟନାୟକ, ବିଜୁ ବାବୁ ଏବଂ ବିଜୁ ପଟ୍ଟନାୟକ ଲିଗାସି ଇନ୍ କେନ୍ଦ୍ରାପଡ଼ା, ତାକୁ କେଉଁଠି ନା କେଉଁଠି ବିଜେଡ଼ି ଏନକେସ୍ କରିବା ପାଇଁ ଚେଷ୍ଟା କରିଛି। ଏବଂ ସେଠି ତାଙ୍କୁ ଆଣିବା ପଛରେ ଏକମାତ୍ର ବର୍ତ୍ତମାନ ଉଦ୍ଦେଶ୍ୟ ହେଉଛି ଯେ ଯେହେତୁ ବିଜୁ ବାବୁଙ୍କର କ୍ଷେତ୍ର ସେଇଟା, ତେଣୁ ବିଜୁ ବାବୁଙ୍କ କ୍ଷେତ୍ରରେ ବିଜୁ ବାବୁଙ୍କ ପ୍ରତି, ବିଜୁ ବାବୁଙ୍କର ଉତ୍ତରାଧିକାରୀଙ୍କ ପ୍ରତି ବିଶ୍ୱାସଘାତକତା କରିଥିବା ବୈଜୟନ୍ତ ପଣ୍ଡାଙ୍କୁ କାଉଣ୍ଟର ଦେବା ପାଇଁ ଗୋଟେ ନୂଆ ରଣନୀତି, ଗୋଟେ ପ୍ରଚାର ଧର୍ମୀ ଗୋଟେ ରଣନୀତି ସେଠି ବିଜେଡ଼ି ନେଇଛି। କାରଣ ବିଜେଡ଼ି ଦୀର୍ଘ ଦିନ ଧରିକିରି ଚିନ୍ତା କରିଛି ଯେ ବାସ୍ତବରେ ସେଠି କାହାକୁ ପ୍ରାର୍ଥୀ କରିବ। ସେଠି ଦିଲ୍ଲୀପ ରାୟଙ୍କର କଥା ଉଠୁଥିଲା କିମ୍ବା ବିଜୟ ମହାପାତ୍ରଙ୍କ କଥା ଉଠୁଥିଲା, କିନ୍ତୁ ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ରକୁ ବିଜେଡ଼ିକୁ ଆଣିବା ପାଇଁ ଯଦିଓ ସେଇଟା ଆମେ ଗଣମାଧ୍ୟମରେ ବହୁତ ସ୍ପେକୁଲେଟ୍ କରୁଥିଲେ, କିନ୍ତୁ ବିଜେଡ଼ିର ଆଭ୍ୟନ୍ତରୀଣ ମହଲ ଏବଂ ନିଜେ ନବୀନ ପଟ୍ଟନାୟକ ବିଲକୁଲ ଆଗ୍ରହୀ ନଥିଲେ ଯେ ଏ ଦୁଇ ନେତା ପୁଣି ଥରେ ବିଜେଡ଼ିକୁ ଫେରି ଆସନ୍ତି। ଯଦି ଏ ଦୁଇ ନେତା ବହୁତ ଆଗ୍ରହୀ ଥିଲେ ସେମାନେ ବିଜେଡ଼ିକୁ ଫେରନ୍ତୁ, କିନ୍ତୁ ନବୀନ ପଟ୍ଟନାୟକ ବିଲକୁଲ ରିସ୍କ ନେବାକୁ ଚାହୁଁନଥିଲେ ଯେ ଏମାନେ ପୁଣି ଥରେ ବିଜେଡ଼ିକୁ ଆସିକରି ଆଉ ଗୋଟେ ପାୱାର ସେଣ୍ଟର ତିଆରି କରନ୍ତୁ।
ବଟ୍ କେଦାରବାବୁ, ଏଇଠି ସାଧାରଣ ଭାବରେ ଗୋଟେ ପ୍ରଶ୍ନ ଉଠିବ ଯେ କେନ୍ଦ୍ରାପଡ଼ା ହେଉଛି ଗୋଟେ ପଲିଟିକାଲ ସେନ୍ସିଟିଭ୍ ଡିଷ୍ଟ୍ରିକ୍ଟ, ଆପଣ ଜାଣିଛନ୍ତି। ସେ ପ୍ରତାପ ଦେବଙ୍କ ବାପାଙ୍କ ଠାରୁ ଆରମ୍ଭ କରିକି, ଶରତ ଦେବଙ୍କ ଠାରୁ ଆରମ୍ଭ କରିକି, ବିଜୁ ବାବୁଙ୍କଠୁ ଆରମ୍ଭ କରିକି ଶେଷ ପର୍ଯ୍ୟନ୍ତ, ମାନେ ଯିଏ ଗତ ଲୋକସଭାରେ ପ୍ରତିନିଧିତ୍ୱ କରୁଥିଲେ ବୈଜୟନ୍ତ ପଣ୍ଡାଙ୍କ ପର୍ଯ୍ୟନ୍ତ। ତେଣୁ ପଲିଟିକାଲ ସେନ୍ସିଟିଭ୍ ଜିଲ୍ଲା ବା ଗୋଟେ ଲୋକସଭା କ୍ଷେତ୍ର କେନ୍ଦ୍ରାପଡ଼ାରେ ଅନୁଭବ ମହାନ୍ତିଙ୍କ ଗ୍ରହଣୀୟତା ନେଇକି ମଧ୍ୟ ପ୍ରଶ୍ନ ତିଆରି ହେବ କି ବା ପ୍ରଶ୍ନ ଠିଆ ହେବ କି? କାରଣ ଇଏ ବ୍ରହ୍ମପୁର ଲୋକସଭା ଆସନ ନୁହେଁ ଯେଉଁଠି ସିନେମାବାଲାଙ୍କୁ ଠିଆ କରିକି ବିଜୁ ଜନତା ଦଳ ଦୁଇ ଦୁଇ ଥର ନିର୍ବାଚନ ଜିତିଗଲା ବା ଭାରତୀୟ ଜନତା ପାର୍ଟି ବା କଂଗ୍ରେସର ପ୍ରତିପକ୍ଷଙ୍କୁ ମାତ ଦେବାରେ ସିଦ୍ଧାନ୍ତ ମହାପାତ୍ର ସକ୍ଷମ ହେଲେ, କେନ୍ଦ୍ରାପଡ଼ା ତାର ବ୍ୟତିକ୍ରମ ହେବ କି?
ଦେଖନ୍ତୁ, କେନ୍ଦ୍ରାପଡ଼ା ବ୍ୟତିକ୍ରମ ହେବ କି ନାହିଁ ସେଟା ତ ସମୟ କହିବ, କିନ୍ତୁ ରଣନୀତି ହିସାବରେ ଆପଣ ଯଦି ଦେଖିବେ, କେନ୍ଦ୍ରାପଡ଼ା ଆସନରେ ଶରତ ଦେବଙ୍କୁ ଛାଡ଼ିଦେଲେ ପ୍ରାୟ ସମସ୍ତେ କେଉଁଠି ନା କେଉଁଠି ବାହାରୁ ଯାଇଛନ୍ତି। ବିଜୁବାବୁ ହୁଅନ୍ତୁ, ରବି ରାୟ ହୁଅନ୍ତୁ, ଯେଉଁମାନେ କି ସେଠୁ ଜିତିଛନ୍ତି, ଅନେକ ସମୟରେ ବାହାରୁ ଯାଇକରି ମଧ୍ୟ ଜିତିଛନ୍ତି। ସୁରେନ୍ଦ୍ର ମହାନ୍ତି, ନିତ୍ୟାନନ୍ଦ କାନୁନଗୋ, ସେ ତ ବହୁତ ପୁରୁଣା କଥା, କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଯାଇଛି ସେଇଟା ହେଉଛି ବିଜୁ ବାବୁଙ୍କର ଜାଗା ଏବଂ ସେଇଟାକୁ ବିଜୁ ବାବୁଙ୍କର ଲିଗାସିଟାକୁ ବୈଜୟନ୍ତ ପଣ୍ଡା ସେଠି ଏନକ୍ୟାସ୍ କରିଛନ୍ତି।
ବାସ୍।
ସେଠି ଯେଉଁଟା କୁହାହେଉଛି ଯେ ବୈଜୟନ୍ତ ବାବୁ ଗତ 10 ବର୍ଷ ଭିତରେ ତାଙ୍କର ନିଜର ଗୋଟେ ପତିଆରା ସୃଷ୍ଟି କରିଛନ୍ତି ବୋଲିକିରି, ସେଇଟା ବର୍ତ୍ତମାନ ଟେଷ୍ଟ ହେବ ଯେ ବାସ୍ତବରେ ସେ ସେଠି ବିଜୁ ପଟ୍ଟନାୟକଙ୍କର ଲିଗାସି ଯୋଗୁଁ ଜିତୁଥିଲେ ନା ସେଠି ବୈଜୟନ୍ତ ପଣ୍ଡା ନିଜର ପତିଆରା ତିଆରି କରିପାରିଛନ୍ତି। ଏଇଟା ବାସ୍ତବରେ ଗୋଟେ ଟେଷ୍ଟିଂ ଗ୍ରାଉଣ୍ଡ ବୋଲିକିରି ଆମେ କହିପାରିବା ଏବଂ ସମୟ କହିବ ଯେ ବାସ୍ତବରେ କାହାର ପ୍ରଭାବ ସେଠି ଅଧିକ ରହିବ।
ସେଇଭଳି ଆମେ ଯଦି ଦେଖିବା ଯେ ଅନ୍ୟ ଯେଉଁ ଆସନ ଗୁଡ଼ିକ ପାଇଁ ପ୍ରାର୍ଥୀପତ୍ର ମାନେ ଦାଖଲ କରିବା ପାଇଁ ବିଜୁ ଜନତା ଦଳ ତରଫରୁ ଯାହାଙ୍କୁ ସବୁ ସ୍ଥିର କରାଯାଇଛି, ମୟୂରଭଞ୍ଜରୁ ଦେବାଶିଷ ମାରାଣ୍ଡିଙ୍କ କଥା କୁହନ୍ତୁ, ଭଦ୍ରକରୁ ମଞ୍ଜୁଲତା ମଣ୍ଡଳଙ୍କ କଥା କୁହନ୍ତୁ, ଜଗତସିଂହପୁରରୁ ରାଜଶ୍ରୀ ମଲ୍ଲିକଙ୍କ କଥା କୁହନ୍ତୁ, ଏହି କ୍ରମରେ ଯଦି ଦେଖିବେ ଆପଣ, ଏବଂ ଯାଜପୁରରୁ ଶର୍ମିଷ୍ଠା ସେଠୀଙ୍କ କଥା ମଧ୍ୟ କୁହାଯାଇପାରେ। ତ କେଦାର ବାବୁ, ଏଇଠି କୁହାଯାଇପାରେ କି ଯେ ଏଇ ସବୁ ନବାଗତମାନଙ୍କୁ ଦିଆଯାଇଛି? ଜଗତସିଂହପୁରରେ ରାଜଶ୍ରୀ ମଲ୍ଲିକ ବିଧାୟିକା ଅଛନ୍ତି ତିର୍ତ୍ତୋଲ, ତାଙ୍କର ଟିକେଟ୍ କଟିବା ନେଇକି ମଧ୍ୟ ଆଲୋଚନା ଚାଲିଥିଲା, ତାଙ୍କୁ ଥଇଥାନ କରାହେଇଛି ଜଗତସିଂହପୁରରେ। ଯାଜପୁରରେ ମଧ୍ୟ ରୀତା ତରେଇଙ୍କୁ କାହିଁକି ମାନେ ତାଙ୍କର ବି କଟିବା କଥା ମାନେ ଚର୍ଚ୍ଚା ଚାଲିଥିଲା, ଏଇଥିପାଇଁ ଯେ ଅଧିକ ଭାବରେ ଲୋକସଭା କ୍ଷେତ୍ରଗୁଡ଼ିକ ଯେମିତି ଆପଣ କହିଲେ ପରିବର୍ତ୍ତନ ହେବାର ଅନେକ ସୂଚନା ମଧ୍ୟ ରହିଥିଲା। ମୟୂରଭଞ୍ଜରେ ମଧ୍ୟ ଏ କାରଣ ଅତ୍ୟନ୍ତ ସ୍ପଷ୍ଟ, ଯେହେତୁ ଚିଟ୍ଫଣ୍ଡ ମାମଲାରେ ଦୀର୍ଘ ସମୟ ଧରି ଜେଲରେ ରହିଥିଲେ ସାଂସଦ ରାମଚନ୍ଦ୍ର ହାଁସଦା, ତାଙ୍କୁ ପରିବର୍ତ୍ତନ କରାଯାଇଛି, ଦେବାଶିଷ ମାରାଣ୍ଡିଙ୍କୁ ମଧ୍ୟ ସେଠି ଦିଆଯାଇଛି। ଏଇ କ୍ଷେତ୍ରଗୁଡ଼ିକ ସମ୍ପର୍କରେ କ'ଣ ମତାମତ ରଖିବେ ଆପଣ?
ଦେଖନ୍ତୁ, ଦେବାଶିଷ ମାରାଣ୍ଡି ଦୀର୍ଘଦିନ ଧରିକରି ମୟୂରଭଞ୍ଜରେ ଟିକେଟ୍ ପାଇବେ ବୋଲି ଚର୍ଚ୍ଚା ଥିଲା ଏବଂ ହେଇଛି। ଏବଂ ଶର୍ମିଷ୍ଠା ସେଠୀ ଆକ୍ଚୁଆଲି ଗତ ନିର୍ବାଚନରେ ଲୋକସଭା ଲଢ଼ନ୍ତୁ ବୋଲିକିରି ବିଜେଡ଼ି ଚାହୁଁଥିଲା, କିନ୍ତୁ ସେତେବେଳେ ସେ ଚାକିରିରେ ଥିଲେ, ଓଏସ୍ ଛାଡ଼ିଲେ ନାହିଁ, ତେଣୁ ସେ ଲଢ଼ିଲେ ନାହିଁ। କିନ୍ତୁ ଏଥର ସେଠି ସେ ଲଢ଼ିବେ। କିନ୍ତୁ ଯାଜପୁର କ୍ଷେତ୍ରର ମୂଳ ନିର୍ଣ୍ଣାୟକ ହେଉଛନ୍ତି ପ୍ରଣବ ପ୍ରକାଶ ଦାସ। ସିଏ ତାଙ୍କର ସେଠି ଦବଦବା ଅଛି ଏବଂ ବିଜେଡ଼ିର ଦୁର୍ଗ ଭାବରେ ଆଜି ମଧ୍ୟ ଯାଜପୁର ପରିଚିତ। ଯଦିଓ ପ୍ରଥମ ଥର ପାଇଁ ଯାଜପୁରରେ ବିଜେପି ନିଜର ପତିଆରା ବଢ଼େଇଛି, କାରଣ ବିଜେଡ଼ିର ଯେଉଁ ଅସନ୍ତୁଷ୍ଟମାନେ ଅଛନ୍ତି ସେଠି ସମସ୍ତେ ବିଜେପିକୁ ଆସିଛନ୍ତି। ତେଣୁ ଏଇ ଯେଉଁ ବିଜେଡ଼ି ଭିତରେ ଯେଉଁ ବିଭାଜନ ହେଇଛି ଏବଂ ବିଜେଡ଼ିର କିଛି ଟାଣୁଆ ନେତା ଆସିକରି ଯେଉଁ ବିଜେପିରେ ଯୋଗ ଦେଇଛନ୍ତି, ସେମାନେ କି ପ୍ରକାର ସମସ୍ୟା ସୃଷ୍ଟି କରିପାରୁଛନ୍ତି ସେଇଟା ଦେଖିବାଟା ସବୁଠୁ ରୋଚକ ହେବ।
କାରଣ ଆପଣ ଦେଖୁଛନ୍ତି ବିଧାନସଭା କ୍ଷେତ୍ରରେ ମଧ୍ୟ ବଡ଼ଚଣା ଏକ ପ୍ରମୁଖ ବିଧାନସଭା କ୍ଷେତ୍ର ଯାହାର ପ୍ରାର୍ଥୀପତ୍ର ବାବଦରେ ନିଷ୍ପତ୍ତି ନିଆଯାଇନି। ଯାଜପୁର, ଖୋଦ୍ ଯାଜପୁରରୁ ପ୍ରଣବ ଦାସ ରହିଛନ୍ତି, ଯାଜପୁର ବାବଦରେ ମଧ୍ୟ ଘୋଷଣା କରାଯାଇ ନାହିଁ।
ବହୁତ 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 ଗୁଡ଼ାଏ
କୋରେଇ ଅନ୍ୟତମ କ୍ଷେତ୍ର ଯେଉଁଟା ଏବଂ ଯେଉଁଥିରେ କି ପ୍ରଣବ ପ୍ରକାଶ ଦାସଙ୍କର ମଧ୍ୟ ଯଥେଷ୍ଟ ପ୍ରଭାବ ରହିଛି, ସେ କ୍ଷେତ୍ର ବାବଦରେ ମଧ୍ୟ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ ଏପର୍ଯ୍ୟନ୍ତ।
ନାଇଁ, ବହୁତ ଗୁଡ଼େ ବିଧାନସଭା କ୍ଷେତ୍ରରେ ଆପଣ ଯଦି ଦେଖିବେ, ବହୁତ ଗୁଡ଼େ ମେଜର ବିଧାନସଭାର ନିଷ୍ପତ୍ତି ନିଆ, ପିପିଲି ନିଆ ହେଇନି, ପୁରୀ ନିଆ ହେଇନାହିଁ, ଅଳ୍ପ କିଛି। କିନ୍ତୁ ଯେଉଁଟା ଆପଣ ଦେଖିବେ, ଆଉ ଗୋଟେ ମଝିରେ ଖବର ଆସିଲା ଯେ ଅତନୁ ସବ୍ୟସାଚୀ ନାୟକ ହୁଅନ୍ତୁ କି ସଞ୍ଜୟ ଦାସ ବର୍ମା କିମ୍ବା ଅରୁଣ ସାହୁକୁ ଟିକେଟ୍ ଦିଆଯିବ ନାହିଁ, ଏମାନେ ଟିକେଟ୍ ନେବେ ନାହିଁ, ଏମାନେ ଦଳ ପାଇଁ କାମ କରିବେ ବୋଲି ଗୋଟେ ପ୍ରଚାର ମଝିରେ ଚାଲିଲା, ଯେଉଁଟାକି ତାର ଅବସାନ ଘଟିଛି। କାରଣ ଅରୁଣ ସାହୁ ପ୍ରାର୍ଥୀ ହେଇକି ଲଢ଼ିବେ ଏଇଟା ଆପଣଙ୍କର ନୟାଗଡ଼ ସଭାରୁ ଜଣା ପଡ଼ିଯାଇଥିଲା। ତେଣୁ କେଉଁଠି ନା କେଉଁଠି ଗୋଟେ ପ୍ରକାର ମାନେ ଏଇ ଯେଉଁ ବାହାରିଛି ଆଜିର ଯେଉଁ ଟିକେଟ୍, ଏଇଥିରେ ଆପଣ ଦେଖିବେ ଏଇଟା ଗୋଟେ ଏକ୍ସପେକ୍ଟେଡ୍ ଲାଇନ୍ରେ ହେଇଛି, ମାନେ ଏଥିରେ କିଛି ବିଶେଷ ଅଦଳ ବଦଳ ହେଇନାହିଁ କେବଳ।
ବିଧାନସଭା କ୍ଷେତ୍ର ସମ୍ପର୍କରେ ଯଦି କେଦାରବାବୁ ଆଲୋଚନା କରିବା, ବୋଧହୁଏ ତିନି ଜଣ ମାନେ ଯେଉଁମାନେ ନେତାଙ୍କର ପୁଅଙ୍କୁ ଏଠି ସ୍ଥାନ ଦେବାରେ ସେମାନେ ସକ୍ଷମ ହେଇଛନ୍ତି। ଗୋଟିଏ ମାନେ ବିଜୟଶ୍ରୀ ରାଉତରାୟ ଦୀର୍ଘଦିନ ଧରି ଘୋଷଣା କରୁଥିଲେ ଯେ ସେ ପ୍ରତ୍ୟକ୍ଷ ନିର୍ବାଚନ ଆଉ ଲଢ଼ିବେ ନାହିଁ, ତେଣୁ ତାଙ୍କ ପୁଅଙ୍କୁ ମଧ୍ୟ ଦିଆଯାଇଛି ବାସୁଦେବପୁରରେ। ଏବଂ ଅନ୍ୟପଟରେ ଯଦି ଆପଣ ଦେଖିବେ, ଚୌଦ୍ୱାର କଟକରୁ ଦିଆଯାଇଛି ପ୍ରଭାତ ବିଶ୍ୱାଳଙ୍କ ପୁଅକୁ, କାରଣ ପ୍ରଭାତ ବିଶ୍ୱାଳ ଆଜି ସକାଳୁ ଘୋଷଣା କରିଥିଲେ, ଚିଠି ଲେଖିଥିଲେ ଯେ ସେ ଚିଟ୍ଫଣ୍ଡ ମାମଲାରେ ଅଛନ୍ତି, ଲଢ଼ିବେ ନାହିଁ। ଏବଂ ଦେବୀରଞ୍ଜନ ତ୍ରିପାଠୀଙ୍କୁ ମଧ୍ୟ ଦିଆଯାଇଛି ବାଙ୍କିରେ। କିଛି ଦିନ ପୂର୍ବରୁ ପ୍ରଭାତ ତ୍ରିପାଠୀ ମଧ୍ୟ ଲେଖିକି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ ଯେ ସେ ନିର୍ବାଚନ ଲଢ଼ିବେ ନାହିଁ। ବୋଧହୁଏ ପୁଅମାନଙ୍କୁ ଥଇଥାନ କରିବା ଲକ୍ଷ୍ୟରେ ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି ନା ସିବିଆଇ ମାମଲାରେ ଦୁଇ ଜଣ ଯାକ ଯେତେବେଳେ ଲଢ଼ିବାକୁ ପ୍ରସ୍ତୁତ ହେଲେ ନାହିଁ, ତାଙ୍କୁ ଅସୁଖୀ କରିବାକୁ ଚାହିଁନାହାନ୍ତି ମୁଖ୍ୟମନ୍ତ୍ରୀ, ତେଣୁ ଦୁଇ ଜଣଙ୍କ ପୁଅକୁ ମଧ୍ୟ ଦିଆଯାଇଛି।
ଦେଖନ୍ତୁ, ଏଇଟା ଗୋଟେ ପାରିବାରିକ ରାଜନୀତିରେ ଯେଉଁ ଗୋଟେ ଧାରା ଆରମ୍ଭ ହେଇଛି ଏବଂ ତିନୋଟି ଯାକ ଦଳରେ, ଖାଲି ଗୋଟିଏ ମାନେ ବିଜେଡ଼ି ନୁହଁ, ବିଜେଡ଼ି, କଂଗ୍ରେସ ଏବଂ ବିଜେପି ତିନୋଟି ଯାକ ଦଳ ବିଭିନ୍ନ ପରିବାର ଉପରେ ନିର୍ଭରଶୀଳ ହୋଇପଡ଼ୁଛନ୍ତି। ଆପଣ ଦେଖିବେ ବିଜୟଶ୍ରୀ ରାଉତରାୟଙ୍କ ପୁଅକୁ ଦେଖିଲା ବେଳକୁ ତିନୋଟି ପ୍ରଜନ୍ମର ପଲିଟିସିଆନ୍ ଆକ୍ଚୁଆଲି, ନୀଳମଣି ରାଉତରାୟ, ବିଜୟଶ୍ରୀ ରାଉତରାୟ ଏବଂ ତାଙ୍କ ପୁଅ, ତିନୋଟି ଯାକ ପ୍ରଜନ୍ମର ପଲିଟିସିଆନ୍। ସେମାନେ ଭଦ୍ରକ ରାଜନୀତିରେ ସେଇ ପରିବାର ହିଁ ସେଠି ଟିକେଟ୍ ପାଉଛି ଏବଂ ସଫଳ ହେଉଛି। ତାଙ୍କର ଅନ୍ୟତମ ଦିଲ୍ଲୀପ ରାୟ ମଧ୍ୟ ସେଇ ପରିବାର ଭିତରୁ ଆସିଛନ୍ତି। ତେଣୁ ଗୋଟେ କଥା ହେଉଛି ଯେ ଏଇ ଯେଉଁ ପରିବାରବାଦ ସମ୍ପର୍କରେ ସବୁ ରାଜନୈତିକ ଦଳ ଗୋଟେ ସମୟରେ ଗାନ୍ଧୀ ପରିବାରକୁ ଆଟାକ୍ କରୁଥିଲେ, କିନ୍ତୁ ଏବେ ଦେଖା ହେଉଛି ଯେ ଦେଶରେ ହଜାର ହଜାର ଗାନ୍ଧୀ ପରିବାର ସୃଷ୍ଟି ହେଲାଣି। ଏବଂ ଇଏକୁ ନେଇକରି ଆମର ଯେଉଁ ଗଣତନ୍ତ୍ର ପ୍ରେମୀ ଲୋକ ୟାକୁ ନେଇକରି କେମିତି ରିଆକ୍ଟ କରିବେ ପରବର୍ତ୍ତୀ ସମୟରେ, ବାସ୍ତବରେ ପରିବାରବାଦକୁ ଆମେ ଗୋଟେ ଗ୍ରହଣୀୟ ରାଜନୀତି ବୋଲିକିରି ଭାବି ନେଇଛୁ କି, ଏଇଟାକୁ ନେଇକରି ଗୋଟେ ଭିନ୍ନ ପ୍ରସଙ୍ଗ କରାଯାଇପାରେ। କିନ୍ତୁ ଆପଣ ଯେଉଁମାନଙ୍କୁ ଟିକେଟ୍ ଦିଆହେଇଛି, ପ୍ରଭାତ ତ୍ରିପାଠୀ ତ ଟିକେଟ୍ ପାଇବାର ନଥିଲା, କିନ୍ତୁ ପ୍ରଭାତ ତ୍ରିପାଠୀଙ୍କର ଗୋଟେ ପ୍ରଭାବ ଅଛି ବାଙ୍କିରେ, ଆଉ ସେଇଟାକୁ ମଧ୍ୟ ଦଳ ଅଣଦେଖା କରିପାରିବ ନାହିଁ।
ନା ଭୟ କଲା କି ବିଜେଡି ଯେ ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ ସମ୍ପୂର୍ଣ୍ଣ ଭାବେ ବା ତାଙ୍କ ପରିବାରକୁ ଯଦି ଟିକେଟରୁ ବଞ୍ଚିତ କରାଯାଏ ତାହେଲେ ଦୁଇଟାଙ୍କ ଆସନ ହାତରୁ ଚାଲିଯିବ, ଏ ପ୍ରକାର ଭୟ ରହିଲା କି ବିଜେଡି ଭିତରେ?
ନିଶ୍ଚିତ ଭାବରେ ଆପଣ ଯଦି ପ୍ରଭାତ ତ୍ରିପାଠୀଙ୍କୁ ଆପଣ ସେଠି ନଦେବେ ଏବଂ ସେ ଯଦି ତାଙ୍କ ପୁଅକୁ ସେଠି ଇଣ୍ଡିପେଣ୍ଡେଣ୍ଟଲି ଠିଆ କରନ୍ତି, ତାହେଲେ ସେଠି ବିଜେଡ଼ି ପାଇଁ ଗୋଟେ ବଡ଼ କ୍ଷତି ହେବ ନିଶ୍ଚୟ। ଏବଂ ବିଜୟଶ୍ରୀ ରାଉତରାୟଙ୍କର ଯେଉଁ ଲିଗାସି କଥା ମୁଁ କହୁଥିଲି, ସେଠି ମଧ୍ୟ ଆପଣ ସେମାନଙ୍କୁ ଅଣଦେଖା କରିପାରିବେ ନାହିଁ।
ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ମଧ୍ୟ ଟିକେଟ୍ ଦିଆଯାଇଛି। ରାଜା ସ୍ୱାଇଁଙ୍କ ଟିକେଟ୍ କଟିବା ନେଇକି ଜୋରଦାର ଚର୍ଚ୍ଚା ଚାଲିଥିଲା ଏବଂ ସେ କାଳେ କ୍ଷୁବ୍ଧ ହେଇକି ନବୀନ ନିବାସରୁ ଫେରି ଯାଇଥିଲେ, କିନ୍ତୁ ସେ ଚର୍ଚ୍ଚାରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିଲା। ମାନେ ତାଙ୍କୁ ବି ବିଜୁ ଜନତା ଦଳ ଭୟ କଲା ଯେ ସେ ଆସନରେ କିଛି ପରିବର୍ତ୍ତନ କଲେ ହୁଏତ ସେ ଭାଜପାକୁ ଯାଇପାରନ୍ତି।
ଦେଖନ୍ତୁ, ରାଜା ସ୍ୱାଇଁ ହେଉଛନ୍ତି ଓଡ଼ିଶାର ରାଜନୀତିରେ ଗୋଟେ ତାଙ୍କୁ କୁହାଯିବ ଫିନିକ୍ସ ଆକ୍ଚୁଆଲି। ତାଙ୍କୁ ଯେତେ ଥର ଆପଣ ଚେଷ୍ଟା କରିବେ ତଳେ ପକାଇବା ପାଇଁ, ସେ କେଉଁଠି ନା କେଉଁଠି ପୁଣି ଉଠି ଆସନ୍ତି। ଏବଂ ଆଠଗଡ଼ରେ ମୁଁ ଗତ ଥର ଯାଇଥିଲି, ବିଭିନ୍ନ କନଷ୍ଟିଚୁଏନ୍ସି ଗସ୍ତ କଲାବେଳେ ମୋତେ ଲାଗିଲା ଯେ ଗୋଟେ ଭିଜିବୁଲ୍ ଅସନ୍ତୋଷ ଅଛି ରାଜା ସ୍ୱାଇଁଙ୍କ ପ୍ରତି, କିନ୍ତୁ ସେତିକି ପରିମାଣରେ ଭଲ ପାଇବା ବି ଅଛି। ମାନେ ଦୀର୍ଘ ବର୍ଷ ଧରିକିରି ରାଜା ସ୍ୱାଇଁଙ୍କ ରାଜନୀତିରେ ଆପଣ କହିପାରନ୍ତି ଯେ ତାଙ୍କ ପ୍ରତି ଭଲ ପାଇବା ଯେତିକି, ତାଙ୍କ ପ୍ରତି ଘୃଣା ବି ସେତିକି ଅଛି। ଏବଂ ତାରି ଭିତରେ ସେ କେଉଁଠି ନା କେଉଁଠି ନିଜକୁ ମ୍ୟାନେଜ୍ କରୁଛନ୍ତି। ଏବଂ ଆଠଗଡ଼ ରାଜନୀତିରେ ମୁଁ ଭାବୁନାହିଁ ଯେ ରାଜା ସ୍ୱାଇଁଙ୍କୁ ଅଣଦେଖା କରିକିରି ବିଜେଡ଼ି ସେଠି ଗୋଟେ ରିସ୍କ ନେଇଥାନ୍ତା। କାରଣ ରାଜା ସ୍ୱାଇଁଙ୍କୁ ଆପଣ ଯଦି ଟିକେଟ୍ ନଦେବେ, ସେଠି ରାଜା ସ୍ୱାଇଁ ହୁଏତ ଆପଣ ରାଜା ସ୍ୱାଇଁ ଜିତିବେ କି ହାରିବେ ବଡ଼ କଥା ନୁହଁ, କିନ୍ତୁ ସେ ସେଠି ଗୋଟେ ନୁଇସେନ୍ସ କ୍ରିଏଟ୍ କରିଥାନ୍ତେ। ଏବଂ ଆଠଗଡ଼ ଯେଉଁଟା ଗୋଟେ ସଲିଡ୍ ୱିନିଂ ସିଟ୍, କିନ୍ତୁ ପ୍ରଥମ ଥର ପାଇଁ ଆଠଗଡ଼ରେ ରାଜା ସ୍ୱାଇଁଙ୍କ ପାଇଁ ଉମାବଲ୍ଲଭ ରଥ ଗୋଟେ ଭଲ ଚ୍ୟାଲେଞ୍ଜ ହେବେ। ଏଇଟା ମାନେ ଆମକୁ ଦେଖିବାକୁ ପଡ଼ିବ ଯେ ଉମାବଲ୍ଲଭ ରଥଙ୍କୁ କଂଗ୍ରେସ ସେଠି ଟିକେଟ୍ ଦେଇଛି ଏବଂ ଉମାବଲ୍ଲଭ ରଥ ମୁଁ ଭାବୁଛି ଆଠଗଡ଼ରେ ଗୋଟେ ବହୁତ
ଯେ ଆଠଗଡ଼ରେ ପ୍ରମୁଖ ପ୍ରତିଦ୍ୱନ୍ଦିତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ଉମା ରଥଙ୍କ ଭିତରେ ହେଇପାରେ।
ସ୍ୱାଇଁ ଏବଂ ଉମା ରଥଙ୍କ ଭିତରେ ହେବ ଏବଂ ଉମା ରଥଙ୍କର ସେଠି ଗୋଟେ ଭଲ ସୁଯୋଗ ଏଇ ବର୍ଷ ରହିଛି ଅନ୍ତତଃ
ସେଇଭଳି ଆପଣ ଦେଖିବେ ଯେ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ବିଧାୟକମାନଙ୍କର ନାଁ ଘୋଷଣା କରାଯାଇଛି, ଦେଖିବେ ଯେ ସର୍ବାଧିକ ବୋଧେ କେନ୍ଦ୍ରାପଡ଼ା ଜିଲ୍ଲାରୁ ଘୋଷଣା କରିଦିଆଯାଇଛି। ବେଦପ୍ରକାଶ ଅଗ୍ରୱାଲଙ୍କୁ ଦିଆଯାଇଛି, ଯେଉଁଠି ଅନ୍ତତଃ ପକ୍ଷେ ଆଶା କରାଯାଉଥିଲା ଯେ ବୋଧହୁଏ ତେଜେଶ୍ୱର ପରିଡ଼ାଙ୍କୁ ଟିକେଟ୍ ଦିଆଯାଇପାରେ, ଯେହେତୁ ଯୁବ ଚେହେରା ହିସାବରେ ସେ ସ୍ଥାନ ପାଇପାରନ୍ତି।
ପଟ୍ଟା ପାଇପାରନ୍ତି।
କିନ୍ତୁ ବେଦପ୍ରକାଶ ଅଗ୍ରୱାଲ ମାନେ ବର୍ଷିଆନ ନେତା ହେଲା ପରେ ମଧ୍ୟ ତାଙ୍କ ଉପରେ ଦଳ ଭରସା କରିଛି। ଅତନୁ ସବ୍ୟସାଚୀ ନାୟକ ଟିକେଟ୍ ପାଇଛନ୍ତି। ପ୍ରତାପ କେଶରୀ ଦେବ ପୁଣି ଥରେ ଆଳିରୁ ଲଢ଼ିବାର ସୁଯୋଗ ତାଙ୍କୁ ଦିଆଯାଇଛି, ଗତଥର ନିର୍ବାଚନରେ ସେ ପରାସ୍ତ ହୋଇଥିଲେ। ପ୍ରତାପ ଜେନାଙ୍କୁ ମଧ୍ୟ ମାହାଙ୍ଗାରୁ ଲଢ଼ିବାର ସୁଯୋଗ ଦିଆଯାଇଛି। ପ୍ରଶାନ୍ତ ବେହେରାଙ୍କୁ ମଧ୍ୟ ପୁଣି ଥରେ ସାଲେପୁରରୁ ଲଢ଼ିବାର ସୁଯୋଗ ଦିଆଯାଇଛି। କେନ୍ଦ୍ରାପଡ଼ାର ବିଧାୟକମାନେ ଯେଉଁମାନଙ୍କୁ ଲଢ଼ିବ, ବିଧାୟକ ପ୍ରାର୍ଥୀ ଯେଉଁମାନେ ରହିଛନ୍ତି, ସେ ସମ୍ପର୍କରେ ଆପଣଙ୍କର ମତାମତ କ'ଣ ରଖିବେ ଯେ ବୋଧେ ଅନ୍ୟ ସବୁ ଜିଲ୍ଲାଠୁ ଅଧିକ 5ଟି ଆସନ ଏକାଥରେ କେନ୍ଦ୍ରାପଡ଼ାର ଘୋଷଣା କରାଯାଇଛି?
ଦେଖନ୍ତୁ, କେନ୍ଦ୍ରାପଡ଼ା ଆସନରେ ଗୋଟେ କଥା ହେଉଛି ଯେ ଅତନୁ ବାବୁଙ୍କୁ ମାନେ ବିଜେଡ଼ି ବିଲକୁଲ କାଟିପାରିବ ନାହିଁ। ଆପଣ ଯଦି ଏଇ ଯେଉଁ 5 ଜଣ ବିଧାୟକଙ୍କ ଭିତରୁ ସବୁଠୁ ଯଦି ଦବଦବା କାହାର ନିଜ ନିର୍ବାଚନ ମଣ୍ଡଳୀରେ ସର୍ବାଧିକ ଅଛି, ସେଇଟା ହେଉଛି ଅତନୁ ବାବୁଙ୍କର। ଏବଂ ଅତନୁ ବାବୁଙ୍କର ଲୋକ ସମ୍ପର୍କ ମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବାକୁ ପଡ଼େ ଯେ ବାସ୍ତବରେ ସେ କେତେ ପରିମାଣରେ ଏବଂ କେତେ ବିଧିବଦ୍ଧ ଯୋଜନା ସହିତ ଲୋକଙ୍କ ସହିତ ତାଙ୍କ ନିର୍ବାଚନ ମଣ୍ଡଳୀରେ ସେ ଲଢ଼ିଛନ୍ତି। ତେଣୁ ଅତନୁ ସବ୍ୟସାଚୀ ନାୟକଙ୍କୁ ସେଠି ଟିକେଟ୍ ଦେବା ଛଡ଼ା ଅନ୍ୟ ବାଟ ନଥିଲା। ବେଦପ୍ରକାଶ ଅଗ୍ରୱାଲ ମୋତେ ଲାଗୁଛି ଯେ ଯଦିଓ ବୟସ ହେଲାଣି, ମାନେ ଏଇ ଯେଉଁ ଅନନ୍ତ ଦାସ, ବେଦପ୍ରକାଶ ଅଗ୍ରୱାଲ, ଏମାନଙ୍କୁ ବାସ୍ତବରେ ଏମାନେ ନିଜ ନିଜ ଓହରି ଯିବା କଥା।
ରିଟାୟାର୍ଡ ମାନେ ଓହରି ଯିବା କଥା, ରାଜନୀତିରୁ ଅବସର ନେଇଯିବା କଥା।
ଏବଂ ବେଦପ୍ରକାଶ ଅଗ୍ରୱାଲଙ୍କ ପୁଅ କଥା ମଧ୍ୟ ଉଠୁଥିଲା, କିନ୍ତୁ ମୁଁ ଜାଣିନାହିଁ ବେଦୁ ବାବୁଙ୍କୁ କାହିଁକି ପୁଣି ଥରେ ଟିକେଟ୍ ଦିଆହେଲା। ଏବଂ
ବେଦୁ ଅଗ୍ରୱାଲ ବା ଅନନ୍ତ ଦାସ ଏମାନେ ପାର୍ଟି ପାଇଁ ମାନେ ଗୋଟେ ବାଧ୍ୟବାଧକତା ହେଲେ କି ଆପଣ ଭାବୁଛନ୍ତି ଯେ ଏମାନଙ୍କୁ ଛାଡ଼ିକି ସେ କୌଣସି ପ୍ରକାର ବିକଳ୍ପ ବିଜେଡ଼ିକୁ ମିଳିଲା ନାହିଁ, ସେଥିପାଇଁ ସେମାନେ ଦେଇଛନ୍ତି?
ମୁଁ କିନ୍ତୁ ଭାବୁଛି ଯେ ବେଦପ୍ରକାଶ ଅଗ୍ରୱାଲଙ୍କର ଗୋଟେ ବିକଳ୍ପ ତିଆରି କରାଯାଇ ପାରିଥାନ୍ତା।
ହଁ,
ବେଦପ୍ରକାଶ ଅଗ୍ରୱାଲ କାହିଁକି ଏତେ ଇନେଭିଟେବୁଲ୍ ପାଟକୁରା ପାଇଁ ମୁଁ ସେଇଟା ମାନେ ସେଇଟା ମୋ ପାଇଁ ମୁଁ ବିଶେଷ ବୁଝିପାରୁନାହିଁ।
ହେଲେ
କିନ୍ତୁ ଏଇଟା ସତ କଥା ଯେ ତାଙ୍କର ଗୋଟେ ଦୀର୍ଘ ଦିନର ପତିଆରା ଅଛି, ବିଜୁବାବୁଙ୍କ ସହିତ ତାଙ୍କର ସମ୍ପର୍କ ବହୁ ପୁରୁଣା ଏବଂ ପ୍ରଭାବୀ ନେତା, ନିଶ୍ଚିତ ଭାବରେ ସେଇଟା ମାନେ ଅସ୍ୱୀକାର କରିବାର ନାହିଁ। ଏବଂ
ଏବଂ ଅନ୍ୟ କ୍ଷେତ୍ରରେ ଯଦି ଆପଣ ଦେଖିବେ, ଅନ୍ୟ ଯେଉଁ ପ୍ରାର୍ଥୀମାନଙ୍କୁ ଚୟନ କରାଯାଇଛି, ଢେଙ୍କାନାଳରେ ଦିଆଯାଇଛି, ଆପଣ ଦେଖିବେ ପ୍ରାର୍ଥୀ ଭାବରେ ସୁଧୀର ସାମଲଙ୍କୁ ଦିଆଯାଇଛି ସରୋଜ ସାମଲଙ୍କ ବଦଳରେ। ସୁଧୀର ସାମଲଙ୍କୁ ସଂସଦୀୟ କ୍ଷେତ୍ର ପାଇଁ ପ୍ରାର୍ଥୀ କରାଯିବ ବୋଲି ଚର୍ଚ୍ଚା ହେଇଥିଲା, କିନ୍ତୁ ତାଙ୍କୁ ବିଧାୟକ ପ୍ରାର୍ଥୀ ହିସାବରେ ଦିଆଯାଇଛି। ଢେଙ୍କାନାଳରେ ମଧ୍ୟ କୌଣସି ବ୍ୟାପକ ପରିବର୍ତ୍ତନ କରାଯାଇନି। ବ୍ରଜ ପ୍ରଧାନଙ୍କୁ ଏପଟେ ରଖାଯାଇଛି, ନୃସିଂହ ସାହୁଙ୍କୁ ରଖାଯାଇଛି, ପ୍ରଫୁଲ୍ଲ ମଲ୍ଲିକଙ୍କୁ ରଖାଯାଇଛି, ସୀମା ନାୟକଙ୍କୁ ମଧ୍ୟ, ସୀମାରାଣୀ ନାୟକଙ୍କୁ ମଧ୍ୟ ହିନ୍ଦୋଳରୁ ରଖାଯାଇଛି। ରଜନୀକାନ୍ତ ସିଂଙ୍କୁ ଦେଖିବେ ଅନୁଗୁଳରୁ ମଧ୍ୟ କୌଣସି ପ୍ରକାର ପରିବର୍ତ୍ତନ କରାଯାଇ ନାହିଁ। ତେଣୁ ମୋଟାମୋଟି ଭାବରେ କୁହାଯାଇପାରେ ଯେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ଆଶା କରାଯାଉଥିଲେ ମଧ୍ୟ 36ଟି ବିଧାନସଭା କ୍ଷେତ୍ରରେ ତାହା ହେଇପାରିଲା ନାହିଁ।
ନାଇଁ, ମୁଁ ଆପଣଙ୍କୁ ପରବର୍ତ୍ତୀ କଥା ବି କହିଦେଉଛି, ଆପଣଙ୍କର କୋଷ୍ଟାଲ ବେଲ୍ଟରେ ବହୁତ ଗୁଡ଼ାଏ ପରିବର୍ତ୍ତନ ହେବ ନାହିଁ। କାରଣ ଯେଉଁ ବିଧାୟକମାନେ ଅଛନ୍ତି ସେ ବିଧାୟକମାନଙ୍କର ନିର୍ଦ୍ଦିଷ୍ଟ ପତିଆରା ଅଛି, ସେମାନେ କିଛି କିଛି କାମ ବି କରିଛନ୍ତି ଏବଂ ସେମାନଙ୍କର ଜନାଧାର ଅଛି। ଆପଣ ଭାବନ୍ତୁ, ଢେଙ୍କାନାଳରେ ପ୍ରଫୁଲ୍ଲ ମଲ୍ଲିକ ମାନେ ଦଳ ବିଜେଡ଼ିର ଷ୍ଟ୍ରାଟେଜି ପାଇଁ ସେ ଜଣେ ବହୁତ ଗୁରୁତ୍ୱପୂର୍ଣ୍ଣ ଲୋକ। ବ୍ରଜ ମଲ୍ଲିକଙ୍କର ନିଜସ୍ୱ ସଂଗଠନ ଅଛି ଏବଂ ମୁଁ ଭାବୁଛି ସରୋଜ ସାମଲଙ୍କୁ ବୋଧେ ଲୋକସଭା ପାଇଁ ପ୍ରାର୍ଥୀ କରାଯାଇପାରେ ଏବଂ ନିଧି ସାମଲଙ୍କୁ ସେମାନେ କେବଳ ଆଣିଥିଲେ ଯେ ତାଙ୍କୁ ଢେଙ୍କାନାଳରେ ଲଢ଼େଇବେ ବୋଲିକିରି, ତାଙ୍କର ମାନେ ଗୋଟେ ସଂଗଠନକୁ ମଜବୁତ କରିବା ପାଇଁ ତାଙ୍କୁ ଅଣା ହେଇଥିଲା ସୁଧୀର ସାମଲକୁ।
ବ୍ରଜ ପ୍ରଧାନଙ୍କର ଅଣା ହେଇଥିଲେ
ତେଣୁ ତାଙ୍କୁ ଟିକେଟ୍ ଦେବେ। ଯେମିତି ଆପଣଙ୍କର ବ୍ରହ୍ମପୁରରେ ଚନ୍ଦ୍ରଶେଖର ସାହୁ ଏବଂ ବିକ୍ରମ ପଣ୍ଡାଙ୍କର ଯେଉଁ ଭୂମିକା, ମୁଁ ଭାବୁଛି ସେଇ ଭୂମିକା ବର୍ତ୍ତମାନ ସୁଧୀର ସାମଲ ଏଇଠି ନିଭେଇବେ ଢେଙ୍କାନାଳରେ।
ଢେଙ୍କାନାଳରେ। ମୋଟାମୋଟି ଭାବରେ ଏ ପ୍ରକାର ଗୋଟିଏ ପ୍ରାର୍ଥୀପତ୍ର ନେଇକି ଜଣେ ସମୀକ୍ଷକ ହିସାବରେ ଆପଣ ମତ ରଖିବେ ଯେ ବଡ଼ ଧରଣର ପରିବର୍ତ୍ତନ ନହେଲେ ନ ହେଇଛି ଏଇଥିପାଇଁ ଯେ ଯେମିତି ପ୍ରଥମ ଥର ଦେଖିଲେ ଯେ ବହୁ ଲୋକ ଭାରତୀୟ ଜନତା ପାର୍ଟିକୁ ଗଲେ ଏବଂ ସେମାନେ ସିଧା ଟିକେଟ୍ ନେଇଗଲେ, ତେଣୁ ଭାରତୀୟ ଜନତା ପାର୍ଟି ଆଉ ଗୋଟେ ଚ୍ୟାଲେଞ୍ଜ ଠିଆ ନ କରୁ ବିଜେଡ଼ି ଉପରେ, ସେଥିପାଇଁ ବିଜେଡ଼ି ପାଇଁ ବହୁ ନେତାଙ୍କର ଟିକେଟ୍ କଟିବାର ଇଚ୍ଛା ଥିଲେ ମଧ୍ୟ ବିଜେଡ଼ି ବାଧ୍ୟବାଧକତାରେ ସେମାନଙ୍କୁ ଟିକେଟ୍ ଦେବାକୁ ଚେଷ୍ଟା କରିଛି ବା ତାଙ୍କର ଟିକେଟ୍ କାଟିପାରି ନାହିଁ।
ନାଇଁ, ଗୋଟେ କଥା ହେଉଛି ଯେ ଆପଣ ଯଦି ଦେଖିବେ ଯେ ୱେଷ୍ଟର୍ଣ୍ଣ ଓଡ଼ିଶାର ଟିକେଟ୍ ଦେବା ପରେ ଯେଉଁ ଗୋଟେ ପରସେପସନ୍ ବ୍ୟାଟେଲ୍ ହଠାତ୍ ତିଆରି ହେଲା ଯେ ବିଜୁ ଜନତା ଦଳ ଭିତରେ ଗୋଟେ ବହୁତ ବଡ଼ ଅସନ୍ତୋଷ ତିଆରି ହେଉଛି, ଆଉ ସେଇଟାକୁ କେଉଁଠି ନା କେଉଁଠି ରୋକ ଲଗାଇବା ପାଇଁ ବିଜେଡ଼ି ଚେଷ୍ଟା କରିଛି। ଯଦିଓ ଆଜି ଟିକେଟ୍ ନଦେଲେ, ଯେହେତୁ ପ୍ରାୟ ଆପଣଙ୍କର ପ୍ରାୟ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ସରିଲାଣି ବିଜେପିର, ତେଣୁ ଆଉ ବିଶେଷ ମାନେ ଦଳ ପରିବର୍ତ୍ତନର ଆଉ ବିଶେଷ କିଛି ଆବଶ୍ୟକତା ମାନେ ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଯଦି ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ନ୍ତି, ଯେଉଁଟା 1995ରେ ଯେଉଁ କଥା ହେଇଥିଲା ସେଇଟା ରିପିଟ୍ ନ ହଉ, ସେଥିପ୍ରତି ବିଜେଡ଼ି ବେଶ ସତର୍କ ଅଛି। ତେଣୁ ଗୋଟେ ପ୍ରକାର ଷ୍ଟାଟସ୍କୋ ଏବଂ କିଛି ଜାଗାରେ ପରିବର୍ତ୍ତନ, ୟାର ଗୋଟେ ମିଡ଼ିଲ୍ ପାଥ୍ ତିଆରି କରିକିରି ବିଜେଡ଼ି ଆଗକୁ ବଢ଼ିଛି। ତଥାପି ଆପଣ କହିପାରନ୍ତି ଯେ ଲୋକସଭା ଆସନରେ ଏତେ ପରିମାଣରେ ପ୍ରାର୍ଥୀ ମାନେ ଚେଞ୍ଜ, 18ଟାରୁ ଆପଣ ମାତ୍ର 3 ଜଣଙ୍କୁ ରିପିଟ୍ କରୁଛନ୍ତି। ଏଇଟା କିଛି କମ୍ ପରିବର୍ତ୍ତନ ନୁହଁ। କୌଣସି ଦଳ ଶାସନରେ ଥିବା ଦଳ ଏ ପ୍ରକାର ସାହସ କରିପାରିବ ନାହିଁ ଯେ ଆପଣ ସିଧାସଳଖ 90 ଭାଗ ପ୍ରାର୍ଥୀଙ୍କର ଏଇଟା ବଦଳାଇ ଦେବେ ଏବଂ ସବୁଗୁଡ଼ା ଯେଉଁମାନଙ୍କୁ ଦେବେ ସେମାନେ ପ୍ରାୟତଃ ନୂଆ ମୁହଁ, ଯେଉଁମାନଙ୍କୁ ନେଇକରି ଆପଣ ନଳିନୀ ପ୍ରଧାନ ହୁଅନ୍ତୁ କିମ୍ବା ଅନୁଭବ ମହାନ୍ତି ହୁଅନ୍ତୁ, ଏମାନେ ସମସ୍ତେ ହେଉଛନ୍ତି ନୂଆ ମୁହଁ ଏବଂ ଏମାନେ ଯେଉଁମାନଙ୍କ ସହିତ ଲଢ଼ୁଛନ୍ତି ସେମାନେ ହେଉଛନ୍ତି ବିଜେପିର ସବୁ ଅଭିଜ୍ଞ ନେତା। ତେଣୁ ଆପଣ କେଉଁଠି ନା କେଉଁଠି ଦେଖିବେ ପିନାକୀ ମିଶ୍ର, ରବି ଜେନା ଏବଂ କଳିକେଶ ନାରାୟଣ ସିଂ ଦେବଙ୍କୁ ଛାଡ଼ିଦେଲେ ବାକି 15ଟି ଯାକ ହେଉଛନ୍ତି ନୂଆ ମୁହଁ।
କଲିକେଶ ସିଂଦେବକୁ ଛାଡ଼ିଦେଲେ ବାକି 15ଟି ଜାଗାରେ ପ୍ରାର୍ଥୀ ବଦଳିଛି,
ଏବଂ ତାର ଏକମାତ୍ର କାରଣ ହେଉଛି ଯେ ଯେଉଁଟା ନବୀନ ପଟ୍ଟନାୟକ କହିଲେ ଯେ 21କୁ 21 ଆମେ ଜିତିବୁ, ତା ପଛରେ ଗୋଟେ ଉଦ୍ଦେଶ୍ୟ ହେଉଛି ଯେ 2019 ସାଧାରଣ ନିର୍ବାଚନରେ ବିଜେଡ଼ି କେନ୍ଦ୍ର ସରକାର ଗଠନରେ ଗୋଟେ ପ୍ରମୁଖ ଭୂମିକା ନେଇପାରେ। ଏଇ ଗୋଟେ ବାର୍ତ୍ତା ଦେଇକରି ବିଜେଡ଼ି ଚେଷ୍ଟା କରିଛି କହିବା ପାଇଁ ଯେ ଆମର ସବୁ ପ୍ରାର୍ଥୀ ନୂଆ, ସେମାନେ ସମସ୍ତେ ହେଉଛନ୍ତି ବିଜେଡ଼ିର ଏବଂ ନବୀନ ପଟ୍ଟନାୟକଙ୍କ ପ୍ରତି ଅନୁଗତ। ଯେଉଁଟା 2017ରେ ଯେଉଁ ସମସ୍ୟା ସୃଷ୍ଟି ହେଇଥିଲା ଯେ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ବିଜେଡ଼ିର ପାର୍ଲାମେଣ୍ଟାରୀ ପାର୍ଟି ବିଭାଜିତ ହେବାକୁ ଯାଉ ଯାଉ ବର୍ତ୍ତି ଯାଇଥିଲା, ସେ ପ୍ରକାର ଗୋଟେ ସ୍ଥିତି ଆଉ ଥରେ ନ ଆସୁ, ସେଇଟା ପ୍ରତି ବେଶ ସତର୍କତା ସହିତ ଅବଲମ୍ବନ କରାହେଇଛି ଏବଂ ନୂଆ ପ୍ରାର୍ଥୀଙ୍କ ଉପରେ ସେଥିପାଇଁ ନବୀନ ବାବୁ ଅଧିକ ଭରସା ରଖିଛନ୍ତି।
ଅବଲମ୍ବନ କରାଯାଇଛି। କେଦାର ବାବୁ, ମିଶନ 19ର ଦ୍ୱିତୀୟ ପ୍ରସଙ୍ଗ ସମ୍ପର୍କରେ ଆମେ ଆଲୋଚନା କରିବା, କିନ୍ତୁ ବ୍ରେକ୍ ପରେ।